दीप हरतु मे पापं दीपज्योतिर्नमोऽस्तु ते। शुभं करोतु कल्याणम् आरोग्यं सुखसम्पदः द्वेषबुद्धिविनाशाय आत्मज्योतिर्नमोऽस्तु ते। आत्मज्योतिप्रदीप्ताय ब्रह्मज्योति नमोऽस्तु ते। ब्रह्मज्योतिप्रदीप्ताय गुरुज्योति नमोऽस्तु ते।
यथार्थ जातं स्पष्टीकरोति नयनाभिमुखं तथैष व्योमोहजालमपहृत्य तनु सधर्मं राष्ट्रिय चेतसि सनातन ରାଷ୍ଟ୍ରଦୀପ। ରାଷ୍ଟ୍ରଦୀପ ବସନ୍ତମିଳନ ଉତ୍ସବକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଚଳିତ ଉତ୍ସବର ସନ୍ଧ୍ୟାକାଳୀନ ଅଧିବେଶନରେ ମଞ୍ଚାସୀନ ଅତିଥିମାନଙ୍କର ମୁଁ ପରିଚୟ ପ୍ରଦାନ କରୁଛି। ଆଜିର ମୁଖ୍ୟ ଅତିଥି ରୂପେ ଆମ ଗହଣରେ ମଞ୍ଚରେ ଉପସ୍ଥିତ ଅଛନ୍ତି କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ସହ ଇସ୍ପାତ ମନ୍ତ୍ରଣାଳୟର ନେତୃତ୍ୱ ମଧ୍ୟ ନେଉଛନ୍ତି। ନିକଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରେ ଆଇଆଇଏମ୍ ନୂତନ କ୍ୟାମ୍ପସ ଶିଳାନ୍ୟାସ କରିବା ସମୟରେ ଶ୍ରୀଯୁକ୍ତ ପ୍ରଧାନଙ୍କୁ ଓଡ଼ିଶାର ରତ୍ନ ଭାବରେ ବର୍ଣ୍ଣନା କରିଛନ୍ତି। 2014ରୁ ଆଜି ପର୍ଯ୍ୟନ୍ତ ଦେଶର ଇତିହାସରେ ସର୍ବାଧିକ କାଳ ପେଟ୍ରୋଲିୟମ ମନ୍ତ୍ରାଳୟ ଦାୟିତ୍ୱରେ ରହିବାର ଗୌରବ ଅର୍ଜନ କରିଛନ୍ତି ଶ୍ରୀଯୁକ୍ତ ପ୍ରଧାନ। ପୂର୍ବରୁ ଏକ କର୍ପୋରେଟ ମନ୍ତ୍ରାଳୟର ଇମେଜ ରୂପରେ ପେଟ୍ରୋଲିୟମ ମନ୍ତ୍ରାଳୟ ରହିଆସିଥିଲା। ମାତ୍ର ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏହି ମନ୍ତ୍ରାଳୟକୁ ଗରିବ କଲ୍ୟାଣକାରୀ ଏକ ବଡ଼ ଅନୁଷ୍ଠାନର ପରିଚୟ ମିଳିଛି। ଛାତ୍ର ଜୀବନରୁ ସମାଜସେବା ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। 2000 ମସିହାରେ ବହୁ କମ୍ ବୟସରେ ଓଡ଼ିଶା ବିଧାନସଭାକୁ ଖାଲି ନିର୍ବାଚିତ ହୋଇନଥିଲେ, ବରଂ ବିଧାନସଭାରେ ନିଜର ଉତ୍କର୍ଷତା ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ବିଧାୟକ ଭାବେ ଉତ୍କଳମଣି ଗୋପବନ୍ଧୁ ପ୍ରତିଭା ସମ୍ମାନରେ ସମ୍ମାନିତ ହେବାର ଗୌରବ ଅର୍ଜନ କରିଛନ୍ତି। 2004 ମସିହାରେ ଦେବଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏ ବାହାର ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବିହାର ପରେ ଏବେ ଦ୍ୱିତୀୟ ଥର ପାଇଁ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ ନିଜର ରେକର୍ଡ ନିଜେ ଭାଙ୍ଗିଛନ୍ତି। ଓଡ଼ିଶାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ହେଉଛି, 2014 ମସିହା ପୂର୍ବରୁ 20 ଲକ୍ଷ ଏଲପିଜି ଗ୍ୟାସ୍ ସଂଯୋଗ ଥିଲା। ବର୍ତ୍ତମାନ ତାହା 85 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ପରିବାରରେ ଏଲପିଜି ଗ୍ୟାସ୍ ପହଞ୍ଚି ପାରିଛି। ପାଖାପାଖି 50 ଲକ୍ଷ ଗରିବ ମହିଳାଙ୍କ ପରିବାରରେ ମାଗଣାରେ ଏଲପିଜି ଗ୍ୟାସ୍ ପହଞ୍ଚି ଗରିବ ମା ଆଖିରୁ ଲୁହ ପୋଛିବା ସମ୍ଭବ ହୋଇପାରିଛି। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ସ୍ୱପ୍ନ ସାକାର କରିବାକୁ ଯାଇ ଓଡ଼ିଶାକୁ ଇସ୍ପାତର ପେଣ୍ଠସ୍ଥଳୀ କରିବା ପାଇଁ, ଓଡ଼ିଶାର ସମ୍ମାନ ପାଇଁ, ଓଡ଼ିଶାର ଗୌରବ ପାଇଁ ଶ୍ରୀଯୁକ୍ତ ପ୍ରଧାନଙ୍କ ଉଦ୍ୟମ ଜାରି ରହିଛି ଓ ରହିବ। ଆଜି ଉତ୍ସବର ମୁଖ୍ୟ ବକ୍ତା ପ୍ରାଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ର ମଞ୍ଚର ମଧ୍ୟଭାଗରେ ଅଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ କ୍ଷେତ୍ରର କ୍ଷେତ୍ର କାର୍ଯ୍ୟବାହ। ଓଡ଼ିଶା, ପଶ୍ଚିମବଙ୍ଗ, ଆଣ୍ଡାମାନ, ସିକିମ ଆଦି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ପୂର୍ବ କ୍ଷେତ୍ର ସଂରଚନା। ଏହି ପୂର୍ବ କ୍ଷେତ୍ରର କ୍ଷେତ୍ର କାର୍ଯ୍ୟବାହ। ଏହା ପୂର୍ବରୁ ଓଡ଼ିଶା ପ୍ରାନ୍ତର ପ୍ରାନ୍ତ କାର୍ଯ୍ୟବାହ, ପ୍ରାନ୍ତ ବୌଦ୍ଧିକ ପ୍ରମୁଖ, ପ୍ରାନ୍ତ ଘୋଷ ପ୍ରମୁଖ ଆଦି ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ସଂସ୍କୃତ ବିଭାଗର ବିଭାଗୀୟ ଅଧ୍ୟାପକ ରୂପେ ଭୁବନ ମହାବିଦ୍ୟାଳୟ ଓ ଭୁବନେଶ୍ୱରର ଏକାମ୍ର ମହାବିଦ୍ୟାଳୟରେ ଦୀର୍ଘ ଦିନ ଅଧ୍ୟାପନା କରିବା ପରେ ବର୍ତ୍ତମାନ ସେବାନିବୃତ୍ତ। ଜଣେ ସୁବକ୍ତା, ସାହିତ୍ୟିକ, ଉତ୍ତମ ସଂଗଠକ, ରାଷ୍ଟ୍ରଦୀପର ନିୟମିତ ଲେଖକ ତଥା ବହୁମୁଖୀ ପ୍ରତିଭାଧର। ନମସ୍ତେ ସଦା ବତ୍ସଲ ଆଦି ପ୍ରେରଣାପ୍ରଦ ପୁସ୍ତକର ଅନୁବାଦକ, ରଚୟିତା। ସଂଘ ଶିକ୍ଷା ବର୍ଗ, ଯାହାକୁ ବ୍ୟକ୍ତି ନିର୍ମାଣର ପାଠଶାଳା କୁହାଯାଏ ବା ଯାହାକୁ କାର୍ଯ୍ୟକର୍ତ୍ତାଙ୍କର ଅନ୍ତୁଡ଼ିଶାଳା କହିଲେ ଅତ୍ୟୁକ୍ତି ହେବନି, ଏହିପରି ପ୍ରଶିକ୍ଷଣ ବର୍ଗର ବା ଟ୍ରେନିଂ କ୍ୟାମ୍ପର ଦୀର୍ଘ ଦିନ ଧରି ଶିକ୍ଷକ ରହି ଆସିଛନ୍ତି। କେବଳ ଶିକ୍ଷକ ନୁହେଁ, କାର୍ଯ୍ୟବାହ ଓ ପାଳକ ହିସାବରେ ସମସ୍ତ ଦାୟିତ୍ୱ ନିର୍ବାହ କରିଛନ୍ତି। କେବଳ ଶିକ୍ଷକ ନୁହନ୍ତି, କାର୍ଯ୍ୟବାହ ଓ ପାଳକ ଭାବରେ ମଧ୍ୟ। ଓଡ଼ିଶାର ଯେବେ ସଂଘ ସାହିତ୍ୟ ରହିଛି, ଏସବୁର ଏକ ଦୁର୍ଲଭ ପୁସ୍ତକ ଭଣ୍ଡାର ଆଜ୍ଞାଙ୍କର ଘରେ ସାଇତିଛନ୍ତି। ସବୁଠୁ ପ୍ରେରଣାଦାୟୀ ବିଷୟ ହେଉଛି, ରାଷ୍ଟ୍ରଦୀପର ପାଠକ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରଦୀପର ପ୍ରତ୍ୟେକଟି ସଂଖ୍ୟାକୁ ନିଜ ଘରେ ସାଇତି ରଖିଛନ୍ତି। ମାନନୀୟ ଗୋପାଳ ଭାଇଙ୍କ ଜୀବନର ଅନ୍ୟ ଏକ ଦିଗ ହେଉଛି, ସେ 1979 ମସିହାରୁ 1987 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଥିଲେ। 1979 ମସିହା କଟକର ଖାନନଗର ସଂଘ ଶିକ୍ଷା ବର୍ଗରୁ ତାଙ୍କର ପ୍ରଚାରକ ଜୀବନ ଆରମ୍ଭ ହୁଏ। ଏହି ବର୍ଷ ବହୁ ସଂଖ୍ୟାରେ ଯୁବ ପ୍ରଚାରକ ବନ୍ଧୁ ବାହାରିଥିଲେ। ଏହି ସମୟକୁ ସଂଘ କାର୍ଯ୍ୟ ବିସ୍ତାର ଦୃଷ୍ଟିରୁ ଓଡ଼ିଶାର ମାଇଲଖୁଣ୍ଟ କହିବା ଠିକ୍ ହେବ। 1981 ମସିହା ବାରବାଟୀ ଷ୍ଟାଡିୟମରେ ହୋଇଥିବା ଐତିହାସିକ ମହାଶିବିର ଏହି ସବୁ ଯୁବ ପ୍ରଚାରକ ବନ୍ଧୁମାନଙ୍କର ପରିଶ୍ରମର ଫଳ। ସେବେଠାରୁ ମାନନୀୟ ଗୋପାଳ ଭାଇ ଆଉ ପଛକୁ ମୁହଁ ମୋଡ଼ି ଚାହିଁନାହାନ୍ତି। ଦୁର୍ଭାଗ୍ୟର ବିଷୟ, 1987 ମସିହା ଜାନୁଆରୀ 21-22 ତାରିଖରେ ତାଙ୍କର ବଡ଼ ଭାଇ ତଥା ଓଡ଼ିଶା ପ୍ରାନ୍ତର ସହପ୍ରାନ୍ତ ଶାରୀରିକ ପ୍ରମୁଖ ଅଧ୍ୟାପକ ଗୋକୁଳ ପ୍ରସାଦ ମହାପାତ୍ର, ଯିଏକି କଟକରେ ଅନୁଷ୍ଠିତ ହେଉଥିବା ସଂଘ ଚାଳକମାନଙ୍କର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିଲେ, ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଦୁଃଖଦ ବିୟୋଗ ହୋଇଗଲା। ସେ ଭଦ୍ରକ କଲେଜର ଅଧ୍ୟାପକ ଥିଲେ। ସେଥିପାଇଁ ବୋଧହୁଏ ଘରର ବଡ଼ ପୁଅ ହିସାବରେ ପ୍ରଚାରକରୁ ଅବ୍ୟାହତି ନେଇ ଘରକୁ ଫେରିଥିଲେ। ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖୁଛନ୍ତି ଜଣେ ଗୃହସ୍ଥ ପ୍ରଚାରକ ହିସାବରେ। ସମ୍ପୂର୍ଣ୍ଣ ସମୟ ଦେଇ ସଂଘ କାର୍ଯ୍ୟ ରୂପକ ଏହି ଐଶ୍ୱରୀୟ କାର୍ଯ୍ୟକୁ ସେ ମାର୍ଗଦର୍ଶନ ଦେଇ ଆସୁଛନ୍ତି। ଆଜି ଆମେ ତାଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନ ଶୁଣିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରଦୀପ ପରିଚାଳନା ସମିତିର ଅଧ୍ୟକ୍ଷ ଶ୍ରୀ ନରସୁନ୍ଦର ମିଶ୍ର, କେନ୍ଦ୍ରାପଡ଼ା ଜିଲ୍ଲାରୁ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ, କଟକ ନଗର ପୂର୍ବତନ ସଂଘଚାଳକ। ଆଜ୍ଞାଙ୍କ ମାର୍ଗଦର୍ଶନରେ ରାଷ୍ଟ୍ରଦୀପର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଥାଏ।
ରାଷ୍ଟ୍ରଦୀପ ପରିଚାଳନା ସମିତିର ସମ୍ପାଦକ ଶ୍ରୀ ଦିଲୀପ କୁମାର ମହାନ୍ତି ଆମ ଗହଣରେ ମଧ୍ୟ ମଞ୍ଚରେ ଅଛନ୍ତି। ପେଶାରେ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ ବି ନିଶାରେ ଜଣେ ସମାଜସେବୀ ଓ ଜଣେ ଉତ୍ତମ ସଂଗଠକ। ମଞ୍ଚ ତଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କେତେକ କ୍ଷେତ୍ରୀୟ ଓ ପ୍ରାନ୍ତୀୟ ଅଧିକାରୀ ଉପସ୍ଥିତ ଅଛନ୍ତି। ଶ୍ରୀ ଜଗଦୀଶ ପ୍ରସାଦ ଖାଡ଼ଙ୍ଗା, କ୍ଷେତ୍ର ସେବା ପ୍ରମୁଖ, ସୃଷ୍ଟିଧର ବିଶ୍ୱାଳ, ସହପ୍ରାନ୍ତ ପ୍ରଚାରକ, ଶ୍ରୀ ତନ୍ମୟ ମହାପାତ୍ର, ପ୍ରାନ୍ତ ବୌଦ୍ଧିକ ପ୍ରମୁଖ। ବର୍ତ୍ତମାନ ସଭା ପରିଚାଳନା କରିବା ପାଇଁ ମାନ୍ୟବର ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ଯିଏ ସମସ୍ତଙ୍କର ପରିଚୟ ପ୍ରଦାନ କରୁଥିଲେ, ସିଏ ହେଉଛନ୍ତି ଆମର ଆଦରଣୀୟ ଶ୍ରୀ ଚିତ୍ତରଞ୍ଜନ ମହାପାତ୍ର, ଯିଏ ରାଷ୍ଟ୍ରଦୀପର ସମ୍ପାଦକ ଅଛନ୍ତି। ସେ ମଧ୍ୟ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ପ୍ରଚାରକ। ଆଉ ତାଙ୍କର ସୁପରିଚାଳନା ଯୋଗୁଁ ରାଷ୍ଟ୍ରଦୀପ ବର୍ତ୍ତମାନ ନିରନ୍ତର ଭାବରେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି।
ବର୍ତ୍ତମାନ ଅତିଥିମାନଙ୍କର ଆଉ ସମ୍ବର୍ଦ୍ଧନାର ସମୟ। ଏବେ ମୁଁ ରାଷ୍ଟ୍ରଦୀପ ପରିଚାଳନା ସମିତିର ସଭାପତି ଦେଇକି ସମ୍ବର୍ଦ୍ଧନା କରିବି। ଏହାପରେ ରାଷ୍ଟ୍ରଦୀପ ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ କୁମାର ମହାନ୍ତିଙ୍କୁ ଅନୁରୋଧ କରିବି, ସେ ଆଜିର ମୁଖ୍ୟ ବକ୍ତା ପ୍ରାଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଆଜିର ଏହି ବସନ୍ତମିଳନ ଅବସରରେ ପ୍ରକାଶ ପାଇଥିବା ରାଷ୍ଟ୍ରଦୀପର ବର୍ତ୍ତମାନ ରାଷ୍ଟ୍ରଦୀପର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ନରସୁନ୍ଦର ମିଶ୍ରଙ୍କୁ ଧର୍ମେନ୍ଦ୍ର ଭାଇ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏହାପରେ ଦିଲୀପ କୁମାର ମହାନ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଉଛନ୍ତି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏବେ ରାଷ୍ଟ୍ରଦୀପର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତିଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା ଜଣାଇଲେ ଆଜିର ମୁଖ୍ୟ ଅତିଥି ଚିତ୍ତରଞ୍ଜନ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ଆଉ ଆମର ପ୍ରିୟ ମୁଖ୍ୟ ଅତିଥି। ଏବେ ଅତିଥିମାନଙ୍କୁ ଅନୁରୋଧ କରିବି କି ବସନ୍ତମିଳନ ଉତ୍ସବ ଅବସରରେ ପ୍ରକାଶ ପାଇଥିବା ବାସନ୍ତିକ ବିଶେଷାଙ୍କ ତାଙ୍କ ଦ୍ୱାରା ଉନ୍ମୋଚିତ ହେବ। ଦୟାକରି ବାସନ୍ତିକ ବିଶେଷାଙ୍କ ଉନ୍ମୋଚନ କରିବେ ଅତିଥିମାନେ।
ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ନମସ୍କାର। ଅଷ୍ଟବିଂଶତମ ବସନ୍ତମିଳନ ଉତ୍ସବର ସଭାପତି ତଥା ରାଷ୍ଟ୍ରଦୀପ ପ୍ରକାଶନର ଅଧ୍ୟକ୍ଷ ଆଦରଣୀୟ ଶ୍ରୀ ନରସୁନ୍ଦର ମିଶ୍ର ମହାଶୟ, ମୁଖ୍ୟ ବକ୍ତା ଭାବେ ଆଜି ଆମ ସମସ୍ତଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅଭିଭାବକ, ଆମ ରାଜ୍ୟର ବିଶିଷ୍ଟ ଶିକ୍ଷାବିତ୍, ସଂସ୍କୃତ ବିଶାରଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କ୍ଷେତ୍ରୀୟ କାର୍ଯ୍ୟବାହ ଆଦରଣୀୟ ଶ୍ରୀ ଗୋପାଳ ଭାଇ, ଗୋପାଳ ପ୍ରସାଦ ମହାପାତ୍ର ମହାଶୟ, ରାଷ୍ଟ୍ରଦୀପ ପ୍ରକାଶନର ସମ୍ପାଦକ ଆଦରଣୀୟ ଦିଲୀପ କୁମାର ମହାନ୍ତି ମହାଶୟ, ରାଷ୍ଟ୍ରଦୀପର ସମ୍ପାଦକ ଆଦରଣୀୟ ଚିତ୍ତ ଭାଇ, ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନେ, ଯୁବସାଥୀମାନେ, ମାତୃଶକ୍ତି ତଥା ରାଷ୍ଟ୍ରଦୀପ ପରିବାରର ସମସ୍ତ ଶ୍ରଦ୍ଧେୟ ସଦସ୍ୟ ଭାଇ ଭଉଣୀମାନେ, ଏଇଠି ମୋ ସାମ୍ନାରେ ଏଇଠି ବିପିନ ଭାଇ ଏବେ ସଞ୍ଚାଳନ କରୁଥିଲେ, ମୋ ସାମ୍ନାରେ ଶିବ ଭାଇ ବସିଛନ୍ତି, ଧ୍ରୁବ ଭାଇ, ମୋତେ କୁହାଗଲା ଜଗବନ୍ଧୁ ଭାଇ ବି ସଭାଗାରରେ ଉପସ୍ଥିତ ଅଛନ୍ତି, ତଥା ଆମ ବିଚାର ପରିବାରର ଅନେକ, ଗୋପାଳ ଭାଇ ଏଠି କହୁଥିଲେ, କୃଷ୍ଣ ଭାଇ ବି ସଭାଗାରରେ କୋଉଠି ଉପସ୍ଥିତ ଅଛନ୍ତି। ଆମ ବିଚାର ପରିବାରର ଅନେକ ଅଭିଭାବକ ବୃନ୍ଦ, ଆମର ଶୁଭେଚ୍ଛୁ, ଯାହାଙ୍କ ପ୍ରତ୍ୟକ୍ଷ ସହଯୋଗ, ପରିଶ୍ରମ, ବିଶେଷ କରିକି ଶ୍ରଦ୍ଧା ଯୋଉ ପାଇଁ ଏ ବିଚାର ପରିବାର ରାଷ୍ଟ୍ରଦୀପକୁ ବି 57 ବର୍ଷ ହେଇଗଲାଣି। ମୁଁ ଏବେ ମାନନୀୟ ଗୋପାଳ ଭାଇଙ୍କ ସାଙ୍ଗରେ ହିସାବ କରିକି ଆମେ ଦେଖୁଥିଲୁ ଯେ ଆମର ସଂଘ କାମର ଓଡ଼ିଶାରେ କେତେ ବର୍ଷ, ସଂଘ ପ୍ରବେଶକୁ ଓଡ଼ିଶାର କେତେ ବର୍ଷ ହେଲାଣି। ବୋଧହୁଏ ସେଦିନ ଆମେ ହିସାବ କରିକି ବାହାର କଲେ 7 ଦଶକରୁ ଅଧିକା ସମୟ ହେବ ଓଡ଼ିଶାରେ ସଂଘ ବି ତାର କାୟା ବିସ୍ତାର କରିଛି। ଏ ବିଚାର ପ୍ରବାହକୁ ଆଜିର ମଡର୍ଣ୍ଣ ମ୍ୟାନେଜମେଣ୍ଟ ଲାଙ୍ଗୁଏଜରେ, ମଡର୍ଣ୍ଣ ଟେକ୍ନିକାଲ ଲାଙ୍ଗୁଏଜରେ ଯଦି କୁହାଯିବ, ଡିଜିଟାଲ ଆଉ IT ଲାଙ୍ଗୁଏଜରେ ଯଦି କୁହାଯିବ, ଇଏ ପ୍ରବାହର ସଫ୍ଟୱେୟାର ଭାବେ କାମ କରୁଥିବା, ଆମ ବିଚାରକୁ ଶବ୍ଦ ପରିପ୍ରକାଶ କରୁଥିବାର ଅଧିକୃତ ବ୍ୟବସ୍ଥା ହେଲା ରାଷ୍ଟ୍ରଦୀପ। ମୁଁ ଯେତେବେଳେ ସପ୍ତମ କ୍ଲାସରେ ପଢୁଥିଲି, ଜଣେ ଆମର ସ୍କୁଲର ଶିକ୍ଷକ, ଶ୍ରେଣୀ ଶିକ୍ଷକ ସ୍ୱର୍ଗୀୟ ଜୟକୃଷ୍ଣ ପ୍ରଧାନ ରାଷ୍ଟ୍ରଦୀପର ମ୍ୟାଗାଜିନ୍ ହାତରେ ଧରିଥିଲେ। କ୍ଲାସ ଶେଷ ହେବା ପରେ 4-5 ଜଣଙ୍କୁ ଆମକୁ ଅଟକେଇଲେ, କହିଲେ ତମେ ଟିକେ ରହ। ଦୈବୀ ସଂଯୋଗ ତାକୁ କେବେ କେବେ ମୁଁ ଭାବେ, ସେତେବେଳେ ସେ 4-5 ଜଣଙ୍କ ଭିତରେ ମତେ ବି କାହିଁକି ବାଛିଥିଲେ, ଏତିକି କଥା କେବଳ କହିଥିଲେ ଯେ ଏଇଟା ଗୋଟେ କପି ଥିଲା ହାତରେ, ଏଇଟା ତମ ସମସ୍ତଙ୍କୁ ଦଉଛି, ଏ ସପ୍ତାହ ଭିତରେ ସମସ୍ତେ ଦିନେ ଦିନେ ଜଣଙ୍କ ପାଖରେ ରଖିବ, ପଢିକି ମତେ କହିବ। ନା ସଂଘ ସମ୍ପର୍କରେ ଜଣାଥିଲା, ନା ରାଷ୍ଟ୍ରଦୀପ ତାର ମୁଖପତ୍ର ଜଣାଥିଲା, କିଛି ବୋଧେ ସାମାନ୍ୟ ଜ୍ଞାନର ପରୀକ୍ଷା ଆକୁ ହବାର ଅଛି, ତେଣୁ ୟାକୁ ପଢିବା ପାଇଁ ପଡିବ। ତାକୁ ପ୍ରଥମ ପରିଚୟ ମୋର ରାଷ୍ଟ୍ରଦୀପ ସାଙ୍ଗରେ ଅଜ୍ଞାନତା ବଶତଃ ରାଷ୍ଟ୍ରଦୀପ ସାଙ୍ଗରେ ହେଇଥିଲା। ପରେ କାର୍ଯ୍ୟକର୍ତ୍ତା ଭାବେ କାମ କରିବା ବେଳେ ରାଷ୍ଟ୍ରଦୀପକୁ ଦୁଇ ତିନିଟି କାରଣରୁ ମୁଁ ନିରନ୍ତର ପଢୁଥିଲି। ଏକ ତ ଅଧିକା ଶ୍ରେୟ ଯିବ ଆମର ଶିବ ଭାଇଙ୍କୁ। ଯେଉଁ ବର୍ଷ ମୁଁ ସଂଘ ଶିକ୍ଷା ବର୍ଗ କଲି, ସେତେବେଳେ ଶିବ ଭାଇ ଆମର ଚର୍ଚ୍ଚା ପ୍ରବର୍ତ୍ତକ ଥିଲେ। ଶିବ ଭାଇ ବହୁତ ମିଷ୍ଟଭାଷୀ, ବହୁତ ମଧୁର ବ୍ୟବହାର ତାଙ୍କର। ଶିବ ଭାଇଙ୍କର ଆକର୍ଷଣ ଯେବେ କଟକ ଭୁବନେଶ୍ୱର ଆସିବାର ସୁଯୋଗ ମିଳେ, ରାଷ୍ଟ୍ରଦୀପ କାର୍ଯ୍ୟାଳୟ ଶିବ ଭାଇଙ୍କୁ ଯେଉଁ ଦେଖିବାର ମୋତେ ସୁଯୋଗ ମିଳିଥିଲା। ରୁଦ୍ର ପାଣି, ରୁଦ୍ର ଭାଇ ଆମର ରାଷ୍ଟ୍ରଦୀପରେ ରୂପା ନାଁରେ କିଛି ଲେଖୁଥିଲେ। ସ୍ୱର୍ଗୀୟ ହରିହର ଦାଙ୍କର ଲେଖା, ପରବର୍ତ୍ତୀ ଅବସ୍ଥାରେ ମୋହନ ଭାଇଙ୍କର ବିଶେଷାଙ୍କ ଗୁଡ଼ିକରେ ଲେଖା ତଥା ଆମ ବିଚାର କରିବାର ଅନେକ ଅନୁବାଦ ଆଉ ଆମର ଏଠିକାର ବିଚାରକ ମାନଙ୍କର ଲେଖା ପଢ଼ିବା ସୌଭାଗ୍ୟ ରାଷ୍ଟ୍ରଦୀପ ଦେଇଥିଲା। ରାଷ୍ଟ୍ରଦୀପ ବସନ୍ତ ମିଳନ ଉତ୍ସବରେ ମୁଁ ଆଜି ରାଷ୍ଟ୍ରଦୀପର ପରିଚାଳକ ବନ୍ଧୁମାନଙ୍କ ଦ୍ୱାରା ନିମନ୍ତ୍ରିତ ହେଇକି ଆସିଥିବାରୁ ମୋ ପାଇଁ ଏକ ସୌଭାଗ୍ୟର ଦିନ ନିଶ୍ଚିତ ରୂପେ। ଯେଉଁ ବିଚାର ପାଇଁ ଆମେ ସମସ୍ତେ ସମୟ ଦେଇଛନ୍ତି, ବୁଝିକି ସମୟ ଦେଇଛନ୍ତି ଆଉ ସମୟ ଦେବାର ସଂକଳ୍ପନା କରିଛନ୍ତି, ସେ ରାଷ୍ଟ୍ରଦୀପ ଆଗାମୀ ଦିନରେ ଆହୁରି ସ୍ପଷ୍ଟ ହଉ, ବିଚାର ଆହୁରି ପ୍ରଭାବଶାଳୀ ଭାବେ, ପ୍ରଭାବୀ ଭାବେ ଓଡ଼ିଆ ଭାଷାରେ ଓଡ଼ିଆ ସମାଜ ଆଗରେ ରଖୁ, ଏଇଟା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଜି ଦିନରେ ସ୍ୱର୍ଗୀୟ ଭୂପେନ ବାବୁଙ୍କୁ, ହରିହର ଦାଙ୍କୁ ବିଶେଷ କରିକି ମନେ ନ ପକେଇଲେ ରାଷ୍ଟ୍ରଦୀପର ପ୍ରବାସ, ରାଷ୍ଟ୍ରଦୀପର ସ୍ପଷ୍ଟତା ମିଳିବନି। ସେଭଳିଆ ଦୂରଦ୍ରଷ୍ଟା ମହାନୁଭବମାନଙ୍କ ଦ୍ୱାରା, ମହାପୁରୁଷମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏ ପତ୍ରିକା ଆମ ସମସ୍ତଙ୍କୁ ପ୍ରଭାବିତ କରି ଆସିଛି ଆଉ ଆଗାମୀ ଦିନେ କରୁ ବି ଥିବ। ବନ୍ଧୁଗଣ, ଆମେ ସମସ୍ତେ ଏକ ବିକଟ ସମୟ ଦେଇକି ଗତି କରିକି ତାକୁ ବାହାରିକି ଆସିବା ଆରମ୍ଭ କରିଛନ୍ତି। ଆମେ ସମସ୍ତେ ଇତିହାସର ଅନୁଯାୟୀ, ବିଶେଷ କରିକି ଆମେ ଯେଉଁ ପରିବାରର ବନ୍ଧୁମାନେ ଏକାଠି ହେଇଛନ୍ତି, ଆମ ମନ ଭିତରେ ଗୋଟିଏ କଳ୍ପନା ଥାଏ ଯେ ଇତିହାସରୁ ଶିକ୍ଷା ନେବା ଦରକାର। ତେଣୁ ଆମେ ଇତିହାସକୁ ଯେତେବେଳେ ଶିକ୍ଷା ନେବା ଦରକାର ବୋଲି ନିଜ ମନକୁ ବୁଝେଇଥାନ୍ତି, ଆମେ ଇତିହାସକୁ ପଢିକି ତାକୁ ନେଇକି କହିଥାନ୍ତି। ବୋଧହୁଏ ମାନବର ଇତିହାସରେ ବିଗତ ବର୍ଷ ଧରିକି ଯୋଉ ଭଳିଆ ସମୟ ଅତିକ୍ରମଣ ହେଲା, ଅନୁଭବୀ ଲୋକମାନେ ହୁଅନ୍ତୁ କିମ୍ବା ଲେଖକମାନେ ହୁଅନ୍ତୁ କିମ୍ବା କବିତା ଲେଖୁଥିବା ବନ୍ଧୁମାନେ ହୁଅନ୍ତୁ, ସମାଜର ସାମ୍ପ୍ରତିକ ସ୍ଥିତିକୁ ତ ବର୍ଣ୍ଣନା କରିକି ଲେଖିଥାନ୍ତି ଆଉ ସେଇଟା ଭବିଷ୍ୟତ ପାଇଁ ଛାଡ଼ିକି ଯାଆନ୍ତି, ସେଇଟା ପରବର୍ତ୍ତୀ ସମୟରେ ଇତିହାସ ହୁଏ। ମହାମାରୀ, ପ୍ରଳୟ, ସଙ୍କଟ ଏସବୁ କଥା ସାହିତ୍ୟରେ ଲେଖା ହେଇଛି। କିନ୍ତୁ ମହାମାରୀ, ସଙ୍କଟ, ପ୍ରଳୟ, ମହାବାତ୍ୟା ଏ ପ୍ରକାର ରୂପ ନିଏ, ଗତ ବର୍ଷ ଧରିକି ଯାହା ରୂପ ନେଲା, କେହି କେବେ ୟାକୁ ବର୍ଣ୍ଣନା କରିନଥିଲା। ବିଶ୍ୱର ଅର୍ଥନୀତି ଠପ୍, ବିଶ୍ୱର ସାମାଜିକ ବ୍ୟବସ୍ଥା, ମଝିରେ ବିଶ୍ୱ କହୁଛି, ଆମେ ମଝିରେ ମଝିରେ ନିଜ ନିଜ ଅଞ୍ଚଳରେ ଥାଇକି ବୈଷୟିକ କଳ୍ପନା କରନ୍ତି, କିନ୍ତୁ ଆଜିର ଯୁଗରେ ଇଣ୍ଟରନେଟ କାରଣରୁ ସବୁ ଆମେ ପରସ୍ପରର କଥା ବିଶ୍ୱ ତମାମ ଜାଣିପାରୁଛନ୍ତି। ରାଷ୍ଟ୍ରଦୀପର ଇଏ ବସନ୍ତ ମିଳନ ଉତ୍ସବକୁ ହୁଏତ ମଧ୍ୟରାତ୍ରିରେ ଥିବା ପୃଥିବୀର କୋଉ ଅଞ୍ଚଳର ଜଣେ ଓଡ଼ିଆ ସ୍ୱୟଂସେବକ ଲାଇଭ ଷ୍ଟ୍ରିମ୍ ମାଧ୍ୟମରେ ଦେଖୁଥାଇପାରେ। ବିଶ୍ୱ ଏତେ ଛୋଟ ହେଇସାରିଲାଣି। ସେ ସମୟରେ ବିଶ୍ୱ ତମାମ ଖବର ଆମେ ରଖିଲେ ଗତ ବର୍ଷ ଧରି। ସେ ବିଶ୍ୱ ପୁରା ସ୍ଥିର ହେଇଗଲା। କଣ ହବ? ଆମେ ସମସ୍ତେ କେହି କେବେ ନିଜ ପରିବାର ଏତେ ସମୟ ରହିନଥିଲା। ସ୍ୱୟଂସେବକ ମାନେ ତ କେବେ ନଥିଲେ। ସକାଳୁ ଉଠିକି ଶାଖାକୁ ଚାଲିକି ରାତିରେ ଫେରିବା ପର୍ଯ୍ୟନ୍ତ ଆମେ ଆମ କାମରେ ମସ୍ତ ଆଉ ଧୁମ୍ ଥାନ୍ତି। ଆମେ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ପରିସରରେ ରହିଲେ, ନୂଆ ଅନୁଭବ ହେଲା, ଅନ୍ତର୍ମୁଖୀ ହେଲେ, ଆଧ୍ୟାତ୍ମିକବାଦୀ ହେଲେ, ନିଜକୁ ନିଜେ ଅଧିକା ଚିହ୍ନିଲେ, ପରିବାର ଲୋକମାନଙ୍କୁ ଚିହ୍ନିଲେ, ସମାଜକୁ ଚିହ୍ନିଲେ, ମଣିଷକୁ ଚିହ୍ନିଲେ, ବସ୍ତୁକୁ ଚିହ୍ନିଲେ, ଖାଦ୍ୟର ଢାଞ୍ଚା ବଦଳିଲା, କିଣିବାର ପ୍ରକ୍ରିୟା ବଦଳିଲା। ଏସବୁ ଯୋଉ ସାମାଜିକ, ଅର୍ଥନୈତିକ, ମନସ୍ତାତ୍ତ୍ୱିକ ପ୍ରବାସ ହେଲା ବିଗତ ବର୍ଷରେ, ପ୍ରଭୁଙ୍କ ଦୟାରୁ ଆମେ ତା ଭିତରୁ ବାହାରିକି ପୁଣି ସ୍ୱାଭାବିକ ହେବା ଆରମ୍ଭ କରିଛନ୍ତି। ଆଉ ଆମ ଦେଶ କେବେ କେବେ ଆମେ ଗୋଟିଏ ଶବ୍ଦ କହିଥାନ୍ତି, ଏଠି ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ମୁଁ ତାକୁ ଯେତେ କମ ବିବାଦ ହଉ ସେଇଭଳିଆ କହିବା ପାଇଁ ଚେଷ୍ଟା କରିବି। ଆମେ କେବେ କେବେ ଗୋଟିଏ କଥାରେ ଆମର ବିଶ୍ୱାସ ଅଛି, କହିନଥାନ୍ତି, ଆମର ବିଶ୍ୱାସ ଅଛି, ହିନ୍ଦୁତ୍ୱ ଏକ ଧର୍ମ ନୁହେଁ, ହିନ୍ଦୁତ୍ୱ ଏକ ଜୀବନ ପ୍ରବାହ, ଏକ ସଂସ୍କୃତି, ଏକ ଚରିତ୍ର। ଆଉ ପୃଥିବୀରେ ଦିନେ ଭାରତୀୟ ସଭ୍ୟତାକୁ ଉପରକୁ ଆଣିବା ପାଇଁ ପଡ଼ିବ। ୟାକୁ କହିଲା ବେଳେ ମଝିରେ ମଝିରେ ଆମ ଦେଶର କିଛି ତଥାକଥିତ ମଧ୍ୟମପନ୍ଥୀ, ବାମବାଦୀ, ତଥାକଥିତ ଉଦାରବାଦୀ ମାନେ କହନ୍ତି, ଏଇଟା ତ ଗୋଟେ ସଂକୁଚିତ ବିଚାରଧାରାର ପ୍ରତିଫଳନ, ଏଇଟା ତ ଗୋଟିଏ ଧାର୍ମୀୟ ଉନ୍ମାଦନାର ପରିପ୍ରକାଶ। ଏ ପ୍ରକାର ଆରୋପ ଆମ ଉପରେ କରାଯାଏ। ବନ୍ଧୁଗଣ, ମାର୍ଚ୍ଚ ମାସରେ ଯେତେବେଳେ ଦେଶରେ କରୋନା ପାଇଁ ଲକଡାଉନ ହେଲା, ପୃଥିବୀର ଧୀରେ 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 ଅନ୍ୟ ଅଞ୍ଚଳରେ ଲକଡାଉନ ହେଲା। ଆରମ୍ଭରେ ସେତେବେଳେ ଆମେ କିଛି ବନ୍ଧୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତିଦିନ କେନ୍ଦ୍ରୀୟ ସରକାର ଥିବା 40-50 ଜଣ ମନ୍ତ୍ରୀ ପ୍ରତିଦିନ 10ରୁ 15ଟି ଜିଲ୍ଲାରେ ପ୍ରତ୍ୟକ୍ଷ କଥା ହେଉଥିଲେ। ମତେ ସୌଭାଗ୍ୟ ମିଳିଥିଲା ସେ 40-50 ଜଣ ମନ୍ତ୍ରୀଙ୍କର ସଂକଳନ କରିକି ପ୍ରଧାନମନ୍ତ୍ରୀଙ୍କୁ ପ୍ରତିଦିନ ଜଣାଇବା ପାଇଁ। ତା ମାନେ ପ୍ରତିଦିନ ଭାରତବର୍ଷର 600 ଜିଲ୍ଲାର ସ୍ପନ୍ଦନ ଆମେ ପାଇପାରୁଥିଲୁ। ମୋର ମନେ ଅଛି, ସେତେବେଳେ ଅପ୍ରିଲ, ମେ ଏ ମାସ ଗୁଡ଼ିକରେ ଲାଗୁଥିଲା ପିପିଇ କିଟ୍ ନ ମିଳିଲେ ବୋଧେ ତ ମହାପ୍ରଳୟ ନିଶ୍ଚିତ ଆସି ସାରିଲାଣି। କେମିତି ହବ, କେମିତି ସମ୍ଭାଳିବା ଲୋକଙ୍କୁ, ପିପିଇ କିଟ୍ କୁଆଡ଼େ ଗଲା? ଆମ ଦେଶରେ ଗୋଟେ ପିସ୍ ବି ପିପିଇ କିଟ୍ ତିଆରି ହଉନଥିଲା। ଓଡ଼ିଶାର ଜଣେ ବନ୍ଧୁ ମତେ କହିଲେ, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରନ୍ତୁ, ପ୍ରଶାସନ ଜଣେ ବନ୍ଧୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରନ୍ତୁ, ଚାଇନାକୁ ଆମେରିକା 6ଟା ପ୍ଲେନ୍ ପଠେଇ ସାରିଲାଣି, ଆମେ ବି ପ୍ଲେନ୍ ପଠଉ, ଆମେ ବି ପ୍ଲେନ୍ ପଠଉ, ଆମେ ଚାଇନାରୁ ପିପିଇ କିଟ୍ ଆଣୁ, ନହେଲେ ଆମ ଦେଶରେ ଡାକ୍ତରମାନେ କେମିତି ସମ୍ଭାଳିବେ, ସ୍ୱାସ୍ଥ୍ୟକର୍ମୀମାନେ କେମିତି ବଞ୍ଚିବେ? ସତରେ ଯେମିତି ପିପିଇ କିଟ୍ ନହେଲେ ପୃଥିବୀ ପ୍ରଳୟ, ଏ ପ୍ରକାର ଭାବନା ମତେ ବି ଲାଗିଲା। ପ୍ରତିଦିନ ନହେଲେ ଏତେ ବିଦ୍ୱାନ ଜିଲ୍ଲା ସ୍ତରର କଲେକ୍ଟର, ଏସପି, ସେ ଜିଲ୍ଲାର ରାଜନୈତିକ ବ୍ୟକ୍ତିତ୍ୱ, ସାମ୍ବାଦିକ ସମସ୍ତେ ଆମେ କଥା ହଉଥିଲୁ, ଏତେ କଥା କେମିତି କହୁଛନ୍ତି? ବନ୍ଧୁଗଣ, 2-3 ମାସ ଭିତରେ ଭାରତ ନିଜର ଆବଶ୍ୟକତାକୁ ପୁରା କଲା। ପ୍ରଧାନମନ୍ତ୍ରୀ ପ୍ରତିଦିନ ଆମେ କହିକି ଏକ ପ୍ରକାର ଦେଶର କଥାକୁ ପହଞ୍ଚଉଥିଲୁ। ମତେ ତ ଡର ମାରୁଥିଲା ଯେ ପ୍ରଧାନମନ୍ତ୍ରୀ କଣ କରିବେ, ତା ଉପରେ କେମିତି ହବ। 1 କୋଟି ପାଖାପାଖି ସ୍ୱାସ୍ଥ୍ୟ ସେବାରେ ଲାଗିଥିବା ଲୋକ, ଡକ୍ଟରଠୁ ଆରମ୍ଭ କରିକି ସବୁ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପିପିଇ କିଟ୍ ଦରକାର, ପୋଲିସ ଭାଇମାନଙ୍କୁ ପିପିଇ କିଟ୍ ଦରକାର, ସାମ୍ବାଦିକ ମାନେ ଖବର ପ୍ରକାଶ କରୁଛନ୍ତି, ପିପିଇ କିଟ୍ ଦରକାର, କେମିତି ହବ? ପ୍ରଧାନମନ୍ତ୍ରୀ ଶୁଣୁଥିଲେ ଆମ କଥା। 2-3 ମାସ ପରେ ପିପିଇ କିଟ୍ ଭାରତରେ ପର୍ଯ୍ୟାପ୍ତ ହେଲା, ଗୋଟେ ପିସ୍ ବି ବନୁନଥିଲା, ପର୍ଯ୍ୟାପ୍ତ ହେଲା। ତାପରେ ଅନ୍ୟ ଦେଶକୁ ଆମେ ପିପିଇ କିଟ୍ ଏକ୍ସପୋର୍ଟ କରିବା ଆରମ୍ଭ କଲେ। ଚାଇନା ପାଖରେ ପର୍ଯ୍ୟାପ୍ତ ପିପିଇ କିଟ୍ର ଉପଲବ୍ଧି ଥିଲା। ଚାଇନା ସର୍ତ୍ତ ରଖିଲା, ମୁଁ ଯାହା ପିପିଇ କିଟ୍ ଦେବି, ଗ୍ଲୋଭ୍ସ ଦେବି, ମାସ୍କ ଦେବି, ସେ ମୋର ଚାରିଟା ସର୍ତ୍ତ ମାନିବା ଦରକାର। ମୋ ଦେଶର କମ୍ପାନୀମାନଙ୍କୁ ବ୍ୟବସାୟ କରିବା ଦରକାର, ଅନୁମତି ଦେବା ଦରକାର, ମୋ ଦେଶର ଋଣ ନେବା ଦରକାର। ଚାଇନାର ଋଣ ଆଜି ଗୋଟିଏ ମାୟାଜାଲ ହେଇଛି ପୃଥିବୀରେ। ଯିଏ ଚାଇନାର ଋଣ ନେଲା, ସିଏ ବମ୍ବେ କା ଲଡୁ ଖାଇଲା ଭଳିଆ ବୁଲିକି ଚାଲିଲା। ଆଜି ପୃଥିବୀରେ ଚାଇନାର ଋଣ କେହି ନେଉନାହାନ୍ତି। ପାକିସ୍ତାନ ନେଇଥିଲା ରାସ୍ତା ପାଇଁ, ପାକିସ୍ତାନ ଏବେ ଦୁଇଥର ତିନିଥର ପ୍ରତିଦିନ କାନ୍ଦିବା ପାଇଁ ପଡୁଛି। ଚାଇନା ସର୍ତ୍ତ ରଖିଲା, ଭାରତର ପ୍ରଧାନମନ୍ତ୍ରୀ ନିଜର ଆବଶ୍ୟକତାକୁ ପୁରା କରିବା ସହ ବିଶ୍ୱର ଅନେକ ଦେଶକୁ ପିପିଇ କିଟ୍ ପଠେଇଲେ। କ୍ଲୋରୋକୁଇନ୍ ଭଳିଆ ଟାବଲେଟ ଅନେକ ଦେଶକୁ ପଠାଗଲା। ମଝିରେ କୁଏତ ମୁଁ ଯାଇଥିଲି କରୋନା କାଳ ଭିତରେ, କୁଏତର ରାଜାଙ୍କର ନିଧନ କାରଣରୁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ନେଇକି ମୁଁ ଯାଇଥିଲି ସମବେଦନା ଜଣାଇବା ପାଇଁ। ସମବେଦନାର ଔପଚାରିକତା ସରିବା ପରେ ସେଠିକାର ନୂଆ ନିଯୁକ୍ତ ହେଇଥିବା ରାଜା ମତେ ବସେଇକି କହିଲେ, ମୋର ଆଉ ଗୋଟିଏ ଧନ୍ୟବାଦ ଆପଣ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚେଇବେ ଯେ ଆମେ ଯେତେବେଳେ ଆମ ଦେଶ ଯେତେବେଳେ ହାହାକାରରେ ଥିଲା, ଏକଦମ କରୋନାର ବିଭୀଷିକା ଆମକୁ ଡରଉଥିଲା, ମୁଁ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କୁ ଫୋନ କଲି। ମୁଁ ସେତେବେଳେ ରାଜା ହେଇନଥିଲେ, ତାଙ୍କର ଦ୍ୱିତୀୟ ମହତ୍ୱପୂର୍ଣ୍ଣ କ୍ରାଉନ ପ୍ରିନ୍ସର ଦାୟିତ୍ୱରେ ଥିଲେ। ମୁଁ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କୁ ଫୋନ କଲି ଯେ ଆପଣ ଆମକୁ ଏ ସାହାଯ୍ୟ କରିପାରିବେ କି? 24 ଘଣ୍ଟା ଭିତରେ ଭାରତର ତରଫରୁ ପ୍ଲେନରେ ଭର୍ତ୍ତି ହେଇକି medicine, PPE kit, doctor, nurse Kuwait ପହଞ୍ଚିଥିଲେ। ଏ ଋଣକୁ ଆମେ କେବେ ଭୁଲି ପାରିବୁ ନାହିଁ, ଆମେ କୃତଜ୍ଞ ଭାରତ ପାଖରେ। ତୃତୀୟ କଥା ମୁଁ କହୁଛି, ଭ୍ୟାକ୍ସିନ ଆମେ କେବେ ଭାବିନଥିଲେ ଯେ ଭ୍ୟାକ୍ସିନ ଅନୁମାନ କରି କୁହାଯାଇପାରେ। ଭ୍ୟାକ୍ସିନ ଯେତେବେଳେ ବାହାରିଛି, ଏଠି ବହୁତ ମେଡିକାଲ ସାଇନ୍ସର ବିଦ୍ୟାର୍ଥୀ ବନ୍ଧୁମାନେ ଥିବେ, ଭ୍ୟାକ୍ସିନ 6ରୁ 10 ବର୍ଷର ବ୍ୟବସାୟ। ବିଭିନ୍ନ ପ୍ରକାର କ୍ଲିନିକାଲ ଟେଷ୍ଟ ହେଇ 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 ପ୍ରଭାବ ପ୍ରୁଭ ହେଲା ପରେ ତାକୁ ଆଣାଯାଏ। ବିଶ୍ୱର ଅନେକ ଦେଶର ଲୋକମାନେ ଭ୍ୟାକ୍ସିନ ବି ବନେଇଛନ୍ତି। ଆଜି ସଂଯୋଗ ବଶତଃ ଭାରତରେ ଔଷଧ ତିଆରି କରିବାର କ୍ଷମତା ଅଧିକା। ଏ ଭିତରେ ଭାରତର ବୈଜ୍ଞାନିକ ମାନେ, ଭାରତ ବାୟୋଟେକ୍ କମ୍ପାନୀର ବନ୍ଧୁମାନେ, ଭାରତୀୟ ସରକାର କମ୍ପାନୀ ମାନେ ନିଜେ ତ ଭ୍ୟାକ୍ସିନ ବନେଇଲେ, ତା ସହ ଅକ୍ସଫୋର୍ଡ ୟୁନିଭର୍ସିଟିର ଯୋଉ ଭ୍ୟାକ୍ସିନ ବନିଲା, ସେ ଭ୍ୟାକ୍ସିନକୁ ବି ପୁନେରେ ଅଧିକା ସଂଖ୍ୟାରେ ବନାଗଲା। ଆଜି ଭାରତ, ଆଜି ଆମ ପାଇଁ ସୌଭାଗ୍ୟ, ମାର୍ଚ୍ଚ ମାସରେ ଆମେ ଆଜି 7 ତାରିଖରେ ଅଛନ୍ତି ଏକାଠି, ଭ୍ୟାକ୍ସିନ ଆମେ ଦବା ଆରମ୍ଭ କଲେଣି ମାଗଣାରେ ଭାରତ ସରକାରଙ୍କ ତରଫରୁ 60 ବର୍ଷର ଉପର ଲୋକମାନଙ୍କୁ, 45 ବର୍ଷର କୋମର୍ବିଡିଟି ଲୋକମାନଙ୍କୁ। ଖୁବ କମ ଦିନ ଭିତରେ ଇଏ ଧୀରେ ଧୀରେ ସମାଜର ସବୁ ଲୋକମାନଙ୍କୁ ଲାଗିବା ଆରମ୍ଭ କରିବ। କେବଳ ଆମେ ଆମ ନିଜ ଲୋକଙ୍କୁ ଦେଇନାହାନ୍ତି, ଭାରତ 2 ଡଜନରୁ ଅଧିକା ଦେଶକୁ ଭ୍ୟାକ୍ସିନ ପହଞ୍ଚେଇଛି। କିଛି ଦେଶକୁ ଶସ୍ତା ରେଟ୍ ଦେଇଛି, ଭ୍ୟାକ୍ସିନକୁ ଭାରତରେ ଶସ୍ତା ହିଁ କରାଗଲା, କିଛି ଦେଶକୁ ମାଗଣାରେ ଦିଆଯାଇଛି। ବନ୍ଧୁଗଣ, ଯେତେବେଳେ ଆରମ୍ଭରେ ହେଲା, ପ୍ରଧାନମନ୍ତ୍ରୀ ଗୋଟିଏ ସ୍ଲୋଗାନ ଦେଲେ ଯେ ଭାରତକୁ ଆତ୍ମନିର୍ଭର ହେବା ପାଇଁ ପଡ଼ିବ। ଆତ୍ମନିର୍ଭର ନିଜ ପାଇଁ ନୁହେଁ କେବଳ, ଭାରତ ଆତ୍ମନିର୍ଭର ହେଲେ ଭାରତ ଯୋଉ ଜିନିଷ ବନେଇବ, ନିଜର ଆବଶ୍ୟକତା ପୁରା କରିବା ସହ ବିଶ୍ୱର ନିଡି ଲୋକମାନଙ୍କର, ନ୍ୟାୟ ଶ୍ରେଣୀ ଲୋକମାନଙ୍କର ଆବଶ୍ୟକତାକୁ ପୁରା କରିବ। ଏ ଦାୟିତ୍ୱ ଭାରତର। ବନ୍ଧୁଗଣ, ଇଏ ଗୋଟେ ରଣନୀତି ନୁହେଁ, ଇଏ ଏକ କୂଟନୀତି ନୁହେଁ, ଇଏ ଏକ ସଂସ୍କାର। ୟାର ନାଁ ବସୁଧୈବ କୁଟୁମ୍ବକମର ମୂଳ ମନ୍ତ୍ର। ଏଇଟା ହିଁ ହିନ୍ଦୁ ରାଷ୍ଟ୍ର। ଆଜି ଏକବିଂଶ ଶତାବ୍ଦୀରେ କେହି ଅପେକ୍ଷା କରିବ ନାହିଁ ଯେ ଭାରତ ଅତିକ୍ରମଣବାଦୀ ହେଇକି ତାର ଭୌଗୋଳିକ ସୀମାକୁ ବହୁତ ବଡ କରିଦେବ, ସମ୍ଭବ ନୁହେଁ। ପ୍ରଜାତନ୍ତ୍ର ବ୍ୟବସ୍ଥାରେ, ମଡର୍ଣ୍ଣ ୱାର୍ଲଡରେ ଏକ୍ସପାନସନ, କଲୋନିଆଲିଜିମ ସମ୍ଭବ ନୁହେଁ। ଏଇଟା ବିଶ୍ୱର ଜନମତ ତା ବିପରୀତରେ ଅଛି। କିନ୍ତୁ ନିଜର ସଂସ୍କାର ବଳରେ, ନିଜର ସେବା ବଳରେ, ନିଜର ବୌଦ୍ଧିକ ଶକ୍ତି ବଳରେ ଯଦି ଆଜି ଆମେରିକାରୁ ଭାରତୀୟ ଡକ୍ଟର ମାନେ ପଳେଇ ଆସିବେ, ଆମେରିକା ୟୁରୋପର ସ୍ୱାସ୍ଥ୍ୟ ସେବାରେ ପ୍ରଶ୍ନ ଚିହ୍ନ ଲାଗିବ। ଭାରତୀୟ ଡକ୍ଟର ମାନେ, ଭାରତୀୟ ଚିକିତ୍ସକ ମାନେ କେବଳ ଯେ ପଇସା ପାଇଁ ସେଠି ଅଛନ୍ତି ଏହା ନୁହେଁ, କିଛି ତ କାମ ଅଛି। ଏଇ ପାଇଁ ଦୁଇଟି ସେକ୍ଟର ଆଜି ଗ୍ଲୋବାଲ ସେକ୍ଟରରେ ଭାରତୀୟ ଲୋକମାନଙ୍କ ବିଶ୍ୱସନୀୟତା ଢେର ଅଧିକା ହେଇଛି। ଗୋଟେ ହେଲା IT industry, ଆଉ ଗୋଟିଏ ହେଲା ମେଡିକାଲ ଇଣ୍ଡଷ୍ଟ୍ରି। ୟାରି ତ ନାଁ ହେଲା ବସୁଧୈବ କୁଟୁମ୍ବକମ, ୟାର ନାଁ ହେଲା ଭାରତୀୟ ସଫ୍ଟ ପାୱାରର ବୈଶ୍ୱିକ ଇମ୍ପାକ୍ଟ। ବନ୍ଧୁଗଣ, ଏଇଟା ଆଜି ଏକବିଂଶ ଶତାବ୍ଦୀରେ ଆହୁରି ଲମ୍ବା ଚାଲିବାର ଅଛି। ଆଉ ମତେ କେବେ କେବେ ଲାଗେ ଆମେ ପୃଥିବୀର 700 କୋଟି ଲୋକମାନଙ୍କ ଭିତରୁ ଆମେ ଭାରତର ପୂର୍ବାଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ଗୋରଖ ଧାମରୁ ଆରମ୍ଭ କରିକି ପୁରୀ ଧାମ ପର୍ଯ୍ୟନ୍ତ, ପୂର୍ବରେ ପରଶୁରାମ କୁଣ୍ଡ ପର୍ଯ୍ୟନ୍ତ, ଭାରତବର୍ଷର 130 କୋଟି ଲୋକରୁ 50 କୋଟି ଲୋକ ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାରଖଣ୍ଡ, ବଙ୍ଗାଲ, ଓଡ଼ିଶା, ଛତିଶଗଡ଼, ପୂର୍ବ ଭାରତ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଏ ଅଞ୍ଚଳରେ ରହୁଛନ୍ତି। ଯଦି ଆଖପାଖ ଆଉ ଦୁଇ ତିନିଟି ଦେଶକୁ ମିଶାଯାଏ, ନେପାଳ, ଭୁଟାନ, ବାଂଲାଦେଶ, ମ୍ୟାନମାର, କେବେ ରାମଙ୍କର ସଂସ୍କୃତି ପହଞ୍ଚିଥିବା କିମ୍ବା ବୁଦ୍ଧିଜିମ୍ ପହଞ୍ଚିଥିବା ଏସିଆନ କଣ୍ଟ୍ରିକୁ ମିଶାଯାଏ, ୟାର ସଂଖ୍ୟା ପାଖାପାଖି 100 କୋଟି ହେବ। ତାହେଲେ ଭାବନ୍ତୁ, 100 କୋଟିର ମୂଳ କେନ୍ଦ୍ର କୋଉ ଅଞ୍ଚଳ? ତାର 100 କୋଟିର ମୂଳ ଅଞ୍ଚଳ ହେବ ଭାରତର ପୂର୍ବାଞ୍ଚଳ। ହୁଏତ କଲିକତା ହେଇପାରେ, ହୁଏତ ଭୁବନେଶ୍ୱର ହେଇପାରେ, ହୁଏତ ଆମର ବ୍ରହ୍ମପୁର ହେଇପାରେ। ଏ ଅଞ୍ଚଳରୁ ଗୋଟିଏ ଦିନ ବିଶ୍ୱ ବାଣିଜ୍ୟକୁ ଅନେକ ଯୋଗଦାନ ଏ ଅଞ୍ଚଳରେ ଥିଲା। ଆମେ ମହାନଦୀର ପଠାରେ ବସିଛନ୍ତି। ବାଲିଯାତ୍ରା ଆମେ ମହାନଦୀ ପଠାରେ ପ୍ରତିବର୍ଷ ବନାଉଛନ୍ତି। ବାଲିଯାତ୍ରା ଗୋଟିଏ ଲୋକ କଥା ନା ବାଲିଯାତ୍ରା ଗୋଟିଏ ବାସ୍ତବିକତା? ବାଲିଯାତ୍ରା ଲୋକ କଥା ନୁହେଁ, ବାଲିଯାତ୍ରା ଗୋଟେ ସଭ୍ୟ ସଂସ୍କୃତ ସମୃଦ୍ଧ ସମାଜର ପ୍ରମାଣ। ଆଜି ଏକବିଂଶ ଶତାବ୍ଦୀରେ ଆଉ ଥରେ ବିଶ୍ୱରେ ଭାରତୀୟ ସଭ୍ୟତାର ବର୍ଚସ୍ୱ ପାଇଁ, ଭାରତୀୟ ଜୀବନ ପ୍ରବାହର ବର୍ଚସ୍ୱ ପାଇଁ ଅନେକ ଏଇଥର କରୋନା ତ ଦୁନିଆର ଅନେକ ଲୋକଙ୍କ ଆଖି ଫିଟେଇଛି। ମୁଁ ଜଣେ ଭାରତୀୟ ମୂଳର ବଡ଼ ଉଦ୍ୟୋଗପତିଙ୍କ ସାଙ୍ଗରେ, ଯିଏ ୟୁରୋପର କୋଉଠି ସହରରେ ରହନ୍ତି, ତାଙ୍କୁ ମୁଁ କଥା ହେଲା ବେଳେ, କଣ କରୁଛନ୍ତି ଆପଣ, ଭିଡିଓ କନଫରେନ୍ସ କଥା ହେଲା ବେଳେ ସେ କହିଲେ, ମୁଁ ପ୍ରତିଦିନ ହଳଦୀ ଟେଳେ ଖାଉଛି। ୟୁରୋପର ଲୋକ ହଳଦୀ ଖାଆନ୍ତିନି, ଆମେରିକାର ଲୋକ ହଳଦୀର ପେଷ୍ଟ ଖାଆନ୍ତିନି। ଭାରତୀୟ ଲୋକମାନଙ୍କର ଯୋଉ ଖାଦ୍ୟପେୟର ରଚନା ଅଛି, ସୋରିଷ ତେଲ, ଲେମ୍ବୁ, ହଳଦୀ ଖାଇବା, ଗିଲୋଇ, ତୁଳସୀ, ଅଁଳା, ଏଗୁଡ଼ିକ ତ ଏଥର ମେଡିସିନ ହେଲା କରୋନା ବେଳେ। ତେଣୁ କେବଳ ଏକ ଭୌତିକ ବ୍ୟବସ୍ଥା ନୁହେଁ, ମେଟେରିଆଲ ନୁହେଁ, ପିପିଇ କିଟ୍ରୁ ମେଡିସିନ ଭ୍ୟାକ୍ସିନ ନୁହେଁ, ଜୀବନର ମୂଲ୍ୟ, ଖାଦ୍ୟ ବ୍ୟବସ୍ଥାର ସଂରଚନା, ଏଗୁଡ଼ିକ ଆଜି ପୃଥିବୀ ପାଇଁ ଆଦର୍ଶ ଭାବେ ଗଢ଼ି ଯାଉଛି। ଏସବୁ ଗୋଟିଏ ସଶକ୍ତ ସମାଜ ହିଁ କରିପାରିବ। ସଶକ୍ତ ସମାଜରେ ସଶକ୍ତ ସଂଗଠନ ହିଁ ତାକୁ ପ୍ରେରିତ କରିପାରିବ। କୌଣସି ପରିବର୍ତ୍ତନ ଯଦି ହୁଏ, ତାହେଲେ ଗୋଟେ କମିଟେଡ, ଡିଟରମାଇନ୍ଡ, ମାଇକ୍ରୋସ୍କୋପିକ ମାଇନରିଟି ହିଁ ତାକୁ କରେ। ତାର ନାଁ ସଂଗଠନ। ଆଉ ସିଏ ମାଇକ୍ରୋସ୍କୋପିକ ମାଇନରିଟିର ମସ୍ତିଷ୍କ ସ୍ପଷ୍ଟତା ରାଷ୍ଟ୍ରଦୀପ ମାନେ ହିଁ କରନ୍ତି। ମୋର ପୁରା ବିଶ୍ୱାସ, ଯଦି ଆମେ ଅଷ୍ଟବିଂଶତମ ବସନ୍ତ ମିଳନରେ ଏକାଠି ହେଇଛନ୍ତି, ଆଗାମୀ 10-15 ବର୍ଷ ଭିତରେ ରାଷ୍ଟ୍ରଦୀପ ଏ ପ୍ରକାର ବିଚାର ତରଙ୍ଗ ତିଆରି କରୁ, ଆଧୁନିକ ପୃଥିବୀକୁ, ଆଧୁନିକ ପୃଥିବୀର ବିଚାର ପ୍ରବାହର କେନ୍ଦ୍ର ଏ ହଜାର ବର୍ଷ ପୁରୁଣା ସହର କଟକରୁ ପ୍ରକାଶିତ ହେଉଥିବା ରାଷ୍ଟ୍ରଦୀପ ଭିତରୁ ହଉ। ଏଇଟା ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ମୋର ପୁରା ବିଶ୍ୱାସ ଆଜିର ରାଷ୍ଟ୍ରଦୀପ ଟିମ୍, ୟାର ଶୁଭେଚ୍ଛୁ, ୟାର ସମର୍ଥକ, ଏ ସମସ୍ତେ ରାଷ୍ଟ୍ରଦୀପର ଉତ୍ତରୋତ୍ତର ସଫଳତା ପାଇଁ ପ୍ରୟାସରତ ରହିବେ। ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ସମସ୍ତେ ଗୋଟିଏ କଥାକୁ ବାରମ୍ବାର ବିଶ୍ୱାସ କରିକି ଆସିଛନ୍ତି, ଆମର ବିଶ୍ୱାସ ଏଇଥିରେ ଅଛି, ସଭ୍ୟତାର ଭୌତିକ ଆକାର ରୂପ ବଦଳାଏ, କିନ୍ତୁ ବିଚାର ମୂଳ କଥା ନିରନ୍ତର ରହେ। ରାଷ୍ଟ୍ରଦୀପ ଏ ଭାରତୀୟତାର, ଭାରତୀୟ ବିଚାରର, ହିନ୍ଦୁତ୍ୱର ମୂଳ ଅବଧାରଣାକୁ ବିଶେଷ କରିକି ଓଡ଼ିଆ ସଂସ୍କରଣ। ମୋ ମନରେ ଓଡ଼ିଆ ଭାବେ ସଦାବେଳେ ଗୋଟିଏ କଥାର ଅହଙ୍କାର ଶବ୍ଦ ରଖି, ଅଭିମାନରୁ ଅଧିକା ଟିକେ ଶବ୍ଦ ଥାଏ ଯେ ମୋର ଓଡ଼ିଆ ସଭ୍ୟତା ସଂସ୍କୃତିରେ ମହାଭାରତୀୟତା ଆଉ ରାଷ୍ଟ୍ରୀୟତା ଭରି ହେଇକି ଅଛି। ରାଷ୍ଟ୍ରଦୀପ ୟାକୁ ପରିପ୍ରକାଶ କରୁ। ଆମେ ଓଡ଼ିଆ ଲୋକମାନେ ବଣ ମଲ୍ଲିରେ ରହିଲା ଭଳିଆ ରହିଯାଇଛନ୍ତି। ରାଷ୍ଟ୍ରୀୟ ସ୍ତରରେ ବି ଆମ ରାଷ୍ଟ୍ରଦୀପ ୟାକୁ ପରିପ୍ରକାଶ କରୁ। କୋଉ ସମାଜରେ ଦାସିଆ ବାଉରୀ କଥା ଅଛି? ଏ ସମାଜ, ଓଡ଼ିଆ ସମାଜରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ କହିଥିବା ଜଣେ କନ୍ଧ ଅନ୍ଧ ଓଡ଼ିଆ ଭାଷାର ଜଣେ ସନ୍ଥ କହିଥିଲେ, ଯାହାର ଲେଖା ଆଜି ୟୁଏନ୍ଓରେ ବି ଲେଖା ହେଇକି ଅଛି। ଏଇଟା ଓଡ଼ିଶାରେ ହେଇଥିଲା। ଏଇଟା ରାଷ୍ଟ୍ରବାଦ ନୁହେଁ କି? ଏଇଟା ବସୁଧୈବ କୁଟୁମ୍ବକର ବଡ଼ ଉଦାହରଣ ନୁହେଁ କି? 14 ବର୍ଷର ବାଜିରାଉତ ତିଳେ ମାତ୍ର ଶଙ୍କା କରିନଥିଲା, ତତେ ନଦୀ ପାର କରିଦେବିନି, ଗୁଳି ଖାଇଲେ ପଛେ ନଦୀ ପାର କରିଦେବିନି। ଏଇଟା ବଳିଦାନର ୟାଠୁ ବଡ଼ ପରାକାଷ୍ଠା କଣ ଥାଇପାରେ? ଧର୍ମପଦ ସମାଜର ସଂସ୍କାର ସୁରକ୍ଷା ପାଇଁ ଯଦି ମୁଁ ବଳିଦାନ ନ କରିବି, ତାହେଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ, ସମାଜରେ ଅବ୍ୟବସ୍ଥା ହେବ। ବଳିଦାନ କରିବା ପାଇଁ କ୍ଷଣେ ବି ଲଗେଇ ନଥିଲେ। ଏ ଭଳିଆ ସମାଜର, ଏ ବୀର ସମାଜର କୁହାଯାଏ ଅଶୋକ ଧର୍ମାଶୋକ ହେଇଥିଲେ ଓଡ଼ିଶାରେ। ମୁଁ ଓଡ଼ିଆ ଭାବେ ମୋ ନଥିବା ପ୍ରଜାତାନ୍ତ୍ରିକ ବ୍ୟବସ୍ଥା ଥିଲା। ଏବେ ଏବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ମଦର ଅଫ ଡେମୋକ୍ରାସି। ଉତ୍କଳ ଗଣରାଜ୍ୟରେ ସେତେବେଳେ ରାଜା ନଥିଲେ, ଗଣମାନଙ୍କର ରାଜତ୍ୱ ଥିଲା, ସମୂହର ରାଜତ୍ୱ ଥିଲା। ସେ ଭଳି ଏକ ସାମୂହିକ ନେତୃତ୍ୱ ବିରୁଦ୍ଧରେ ଅଶୋକ ଲମ୍ବା ସମୟ ଲଢ଼େଇ କରିକି ଥକିଗଲା ପରେ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ଇଏ ଓଡ଼ିଆ ଜାତିର ଲକ୍ଷଣ। ତେଣୁ ୟା ଭିତରେ ତାପରେ ବି ମୋ ଓଡ଼ିଆ ଜାତି କେବେ ଅଭିମାନ କରିନେ ଯେ ଅଶୋକ ବିହାରୀ ଥିଲେ, ଆମକୁ ଆସିକି ମାରି ପକେଇଲେ। ତାକୁ ବି ଆମେ ସ୍ୱୀକାର କରିଛୁ, ଚାଲ ଠିକ ଅଛି, ଅଶୋକ ହେଇଥାନ୍ତୁ। ଯଦି ତାଙ୍କୁ ଇତିହାସକାର ମାନେ ତାଙ୍କୁ କହିଲେ ଯେ ଓଡ଼ିଶାରେ ସିଏ ଆସିକି ଧର୍ମାଶୋକ ହେଇଗଲେ, ତାକୁ ବି ଆମେ ସ୍ୱୀକାର କଲେ। ଇଏ ଓଡ଼ିଆ ଜାତିର ସହନଶୀଳତା, ଇଏ ଓଡ଼ିଆ ଜାତିର ମହାଭାରତୀୟତା, ଇଏ ଓଡ଼ିଆ ଜାତିର ରାଷ୍ଟ୍ରୀୟତ୍ୱ। ତେଣୁ ବନ୍ଧୁଗଣ, ଆମେ ସମସ୍ତେ ଇଏ ରାଷ୍ଟ୍ରୀୟ କାମରେ ରାଷ୍ଟ୍ରଦୀପ ନାଁରେ ଏକାଠି ହେଇଥିବାରୁ ମୁଁ ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
मातृभूमि वंदे वंदे जगजननी वंदे। मातृभूमि आराध्य हमारी, राष्ट्रभक्ति है प्रेरणा। ईश्वर का है कार्य हमारा, जीवन की संकल्पना। के सब प्रेरित संघ मार्ग पर आ, के सब प्रेरित संघ मार्ग पर चरैवेति की कामना। निस दिन प्रतिफल चलती आई राष्ट्र धर्म आराधना। वंदे मातृभूमि वंदे वंदे जगजननी वंदे वंदे मातृभूमि वंदे वंदे जगजननी वंदे। पूर्ण विजय संकल्प हमारा।
अनथक अविरत साधना, निस दिन प्रतिफल चलती आई, राष्ट्र धर्म आराधना। वंदे मातृभूमि वंदे, वंदे जगजननी वंदे, वंदे मातृभूमि वंदे, वंदे जगजननी वंदे।
मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। नमो नमः श्री गुरुपादुकाभ्याम। नमो नमः श्री गुरुपादुकाभ्याम। नमो नमः श्री गुरुपादुकाभ्याम। रत्नाकराधौतपदां हिमालय किरीटिनीं ब्रह्मराजर्षिरत्नाढ्यां वंदे भारत मातरम, वंदे भारत मातरम, वंदे भारत मातरम। ସମ୍ମାନନୀୟ ଆଜିକାର ରାଷ୍ଟ୍ରଦୀପର ଏହି ବସନ୍ତମିଳନ ଉତ୍ସବର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ, ଆଜିକାର ମୁଖ୍ୟ ଅତିଥି ଭାରତ ସରକାରଙ୍କର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ରାଷ୍ଟ୍ରଦୀପ ପରିଚାଳନା ସମିତିର ସମ୍ପାଦକ ଶ୍ରୀ ଦିଲୀପ କୁମାର ମହାନ୍ତି ମହୋଦୟ, ରାଷ୍ଟ୍ରଦୀପ ସାପ୍ତାହିକ ପତ୍ରିକାର ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ମହାପାତ୍ର ମହୋଦୟ, ରାଷ୍ଟ୍ରଦୀପ ପରିବାରର ସମସ୍ତ ସଦସ୍ୟବୃନ୍ଦ ତଥା ଏହି ସାରସ୍ୱତ ସମାବେଶରେ ଯୋଗଦାନ କରିଥିବା ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ ତଥା ଗଣମାଧ୍ୟମର ବନ୍ଧୁଗଣ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିସ୍ତୃତ ଭାବରେ ଆମ ସମସ୍ତଙ୍କ ବିଚାରକୁ ଆମମାନଙ୍କ ଆଗରେ ଉପସ୍ଥାପନ କରିଛନ୍ତି। କୌଣସି ବିଷୟ ବାକି ରହିଗଲା ଏ ପ୍ରକାରର ମୁଁ ଅନୁଭବ କରୁନାହିଁ। ରାଷ୍ଟ୍ରଦୀପ ସହିତ ମୋର ସମ୍ପର୍କ ଯେତେବେଳେ ରାଷ୍ଟ୍ରଦୀପ 20 ପଇସାରେ ବିକ୍ରି ହେଉଥିଲା, 20 ପଇସାରୁ ବର୍ତ୍ତମାନ 12 ଟଙ୍କାରେ ପରିଣତ ହେଲାଣି। ସାହେବଜାଦା ବଜାରରେ ଯେତେବେଳେ ତାର କାର୍ଯ୍ୟାଳୟ ଥିଲା, ସାହେବଜାଦା ବଜାରରୁ ଶେଖ ବଜାର, ଶେଖ ବଜାରରୁ ପ୍ରଥମେ ତ ଥିଲା ଗୋପାଳଜୀ ଲେନରେ। ମୋର ସମ୍ପର୍କ ସାହେବଜାଦା ବଜାର, ଗୋପାଳଜୀ ଲେନରୁ ସାହେବଜାଦା ବଜାର, ସାହେବଜାଦା ବଜାରରୁ ଶେଖ ବଜାର, ଶେଖ ବଜାରରୁ ବକ୍ସି ବଜାର। ଏ ଦୀର୍ଘ ଦିନର ଯାତ୍ରା ଅତିକ୍ରମ କରି ରାଷ୍ଟ୍ରଦୀପ ଆଜି ସେଠି ପହଞ୍ଚିଛି। ବହୁତ ପତ୍ରପତ୍ରିକା ବାହାରୁଛି। ଏତେ ପତ୍ରପତ୍ରିକା ବାହାରୁଥିଲା ବେଳେ ରାଷ୍ଟ୍ରଦୀପ କଣ ପାଇଁ? ରାଷ୍ଟ୍ରଦୀପର ନୂତନତ୍ୱ କଣ ଅଛି? ରାଷ୍ଟ୍ରଦୀପର ଆବଶ୍ୟକତା କଣ ଅଛି? କାହିଁକି ରାଷ୍ଟ୍ରଦୀପ? ଏଇ କଥାଟା ହିଁ ଆମେ ସମସ୍ତେ ବିଚାର କରିବା ଆବଶ୍ୟକ। ସମ୍ପାଦକ ଯେତେବେଳେ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେ ସମୟରେ ସେ ରାଷ୍ଟ୍ରଦୀପର ଉଦ୍ଦେଶ୍ୟ ଆଧାରିତ ଶ୍ଲୋକଟି ଆମ ସମସ୍ତଙ୍କୁ ଶୁଣେଇଲେ। ସେ ଶ୍ଲୋକଟି ହେଉଛି ରାଷ୍ଟ୍ରଦୀପର ଉଦ୍ଦେଶ୍ୟ। ଦୀପ୍ତସ୍ତମାଂସି ବିନିହତ୍ୟ ଯଥାର୍ଥ ଦୀପ୍ତସ୍ତମାଂସି ବିନିହତ୍ୟ ଯଥାର୍ଥ ଜାତಂ ସ୍ପଷ୍ଟୀକରୋତି ନୟନାଭିମୁଖಂ ତଥୈଷଃ ବ୍ୟାମୋହ ଜାଲମପହୃତ୍ୟ ତନୋତୁ ଧର୍ମಂ ରାଷ୍ଟ୍ରୀୟ ଚେତସୀ ସନାତନ ରାଷ୍ଟ୍ରଦୀପ। ଅର୍ଥାତ୍ ଦୀପ୍ତସ୍ତମାଂସି ବିନିହସ୍ୟ ଯଥାର୍ଥ ଜାତ, ସମଗ୍ର ଅନ୍ଧକାରକୁ ଦୂର କରି ଗୋଟିଏ ଦୀପ, ଦୀପର କାମ କଣ? ଦୀପର କାମ ହେଲା ଜଳିବା। ତ ଦୀପଟା ଜଳିଲା ମାନେ ଅନ୍ଧକାରଟା ଦୂର ହେଇଯିବ। ଦୀପଟା ଯେତେବେଳେ ଜଳିବ ଅନ୍ଧକାରଟା ଦୂର ହବ। ଅନ୍ଧାର ଘର ଭିତରେ ଆମେ ପଶିବା, ଦୀପଟିଏ ଜଳିଲେ ଆଲୋକ ହେଲା, ତାହେଲେ ଘର ଭିତରେ କଣ ଅଛି ଆମେ ଦେଖିବାକୁ ପାଇଲେ। ତେଣୁ ସ୍ପଷ୍ଟୀକରୋତି ନୟନାଭିମୁଖମ ତଥେଷ, ନୟନାଭିମୁଖମ ଆଖି ସାମ୍ନାରେ ଯୋଉ ଜିନିଷଟା ଅଛି ତାକୁ ସେ ସ୍ପଷ୍ଟ କରିଦିଏ। ଦୀପଟା ଯେତେବେଳେ ଜଳେ ଆମ ଆଖି ସାମ୍ନାରେ ଯୋଉ ଜିନିଷଟା ଅଛି ତାକୁ ସେ ସ୍ପଷ୍ଟ କରିଦିଏ। ତେଣୁ ବ୍ୟାମୋହ ଜାଲ ଅପହୃତ୍ୟ ତନୋତୁ ଧର୍ମ। ବ୍ୟାମୋହ ଜାଲ, ବ୍ୟାମୋହ କହିଲେ ଗୋଟେ କଥା ମନ୍ତ୍ରୀ ମହୋଦୟ ଉଲ୍ଲେଖ କରୁଥିଲେ, ସେଇ କଥାଟାର ଉଦାହରଣ ଦେଲେ ଆପଣ ଠିକ ଭାବରେ ବୁଝିପାରିବେ। ଯେମିତି ଚାଇନା କହିଲା ଯେ ମୋଠୁ ତମେ ନିଅ, ମୋଠୁ ମୁଁ ସବୁ ଦେବି ସମସ୍ତଙ୍କୁ, କିନ୍ତୁ ମୋର ଏଇ ଚାରିଟା ସର୍ତ୍ତ ମାନିବାକୁ ପଡିବ। ମୋଠୁ ଋଣ ନେବାକୁ ପଡିବ, ମୋ କମ୍ପାନୀ ମାନଙ୍କୁ ତୁମକୁ ନିଜ ରାଜ୍ୟ ନିଜ ଦେଶରେ ସ୍ଥାନ ଦେବାକୁ ପଡିବ ବ୍ୟବସାୟ କରିବା ପାଇଁ। ଇଏ ହଉଛି ବ୍ୟାମୋହ। ଆମେ ସେ ମୋହ ଭିତରେ ପଡିକିରି ଥରେ ପାଦ ଦେଇଦଉ, ଆଉ ତାପରେ ସେ ତା ଭିତରୁ ବାହାରି ପାରୁନା। ଆମ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେଇ ପ୍ରକାର ରହୁଛି। ତ ଇଏ ଯୋଉ ବ୍ୟାମୋହର ଜାଲ ରହିଛି, ଏ ବ୍ୟାମୋହ ଜାଲ ଅପହୃତ୍ୟ, ୟାକୁ ଅପହରଣ କରି ୟାକୁ ସମ୍ପୂର୍ଣ୍ଣ ରୂପେ ହଟେଇକି ରାଷ୍ଟ୍ରୀୟ ଚେତସୀ, ସନାତନ ରାଷ୍ଟ୍ରୀୟ ଚେତସୀ, ସନାତନ ରାଷ୍ଟ୍ରର ଯୋଉ ରାଷ୍ଟ୍ରୀୟ ମାନସ ରହିଛି, ମନ ରହିଛି, ସେ ମନ ଭିତରେ ରାଷ୍ଟ୍ରଦୀପ ଧର୍ମಂ ତନୋତୁ। ମୂଳଭୂତ ରାଷ୍ଟ୍ରଦୀପର ଉଦ୍ଦେଶ୍ୟ କହିବାକୁ ଗଲେ ସେ ଶ୍ଲୋକଟିରେ ପୁରା ଯୋଉ ରହିଲା ମୂଳଭୂତ ଉଦ୍ଦେଶ୍ୟ ଗୋଟିଏ ଶବ୍ଦରେ କୁହାଗଲା ତନୋତୁ ଧର୍ମଂ। ତନୋତୁ ମାନେ ବିସ୍ତାର, ତାକୁ ବିସ୍ତାର କର। କଣଟା ନା ଧର୍ମ, ଧର୍ମକୁ ବିସ୍ତାର କର। ଇଏ ଯାହା ଫଳରେ ଯୋଉ ସବୁ ବ୍ୟାମୋହ ଦୂର ହେଇଯିବ, ଆଖି ଆଗରେ କଣ ଅଛି ସେଟା ସ୍ପଷ୍ଟ ଭାବରେ ଜଣା ପଡିବ, ଲୋକ ଆଉ ମୋହ ଜାଲରେ ଫସିବେ ନାହିଁ। ରାଷ୍ଟ୍ରୀୟ ଚେତ, ରାଷ୍ଟ୍ରୀୟ ମନ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ନିର୍ମଳ ମନରେ ବାହାରି, ମନ ହେଇକି ବାହାରିବ, ଯାହାଫଳରେ ରାଷ୍ଟ୍ରର ଉତ୍ତରୋତ୍ତର ଉନ୍ନତି ହେବ, ଉତ୍ତରୋତ୍ତର ବିକାଶ ହେବ। ତେଣୁ ତନୋତୁ ଧର୍ମ, ରାଷ୍ଟ୍ରୀୟ ଚେତସୀ ଧର୍ମಂ ତନୋତୁ, ରାଷ୍ଟ୍ରୀୟ ମାନସ ଭିତରେ, ରାଷ୍ଟ୍ରୀୟ ମନ ଭିତରେ ଏ ଧର୍ମକୁ ପ୍ରସାରିତ କରୁ। ବର୍ତ୍ତମାନ ଏଇଠି ପ୍ରଶ୍ନ ଆସିବ, ଧର୍ମକୁ ପ୍ରସାରିତ କରିବା ମାନେ କଣ ସାମ୍ପ୍ରଦାୟିକ ଭାରତ ଗୋଟେ ଗଢ଼ିବ? କାରଣ ଆଜିକାଲି ଧର୍ମକୁ ଧର୍ମ କଥା କହିଲା ମାନେ ସେ କହୁଛନ୍ତି ଏଇଟା ସାମ୍ପ୍ରଦାୟିକ, ଧର୍ମଟା ହେଲା ସାମ୍ପ୍ରଦାୟିକ। ତେଣୁ ଧର୍ମ ଶବ୍ଦକୁ ନେଇ ଶବ୍ଦ ମଧ୍ୟ ପ୍ରୟୋଗ ହଉଛି ଧର୍ମ ନିରପେକ୍ଷ। ସେକୁଲାରର ଅନୁବାଦ କରିଦେଲେ ଧର୍ମ ନିରପେକ୍ଷ। କିନ୍ତୁ ଧର୍ମ ଶବ୍ଦର ଅର୍ଥ ଯାହା, ଧର୍ମ କେବେ ବି ନିରପେକ୍ଷ ନୁହଁ, ଧର୍ମ ସବୁବେଳେ ସାପେକ୍ଷ। ଧର୍ମ ସବୁବେଳେ ସାପେକ୍ଷ, ଧର୍ମ କେବେ ବି ନିରପେକ୍ଷ ନୁହେଁ। ଧର୍ମର ବିଚାର ହେଉଛି ନିରପେକ୍ଷ, କିନ୍ତୁ ଧର୍ମ ସାପେକ୍ଷ। ଧର୍ମ ଏବ ହତା ହନ୍ତି ଧର୍ମୋ ରକ୍ଷତି ରକ୍ଷିତା। ଧର୍ମକୁ ଯିଏ ହତ୍ୟା କରେ ଧର୍ମ ତାକୁ ହତ୍ୟା କରିଦିଏ, ସେ ଆପେ ଆପେ ହତ ହେଇଯାଏ। ଧର୍ମକୁ ଯିଏ ରକ୍ଷା କରେ ସେ ନିଜେ ରକ୍ଷିତ ହୁଏ। ତେଣୁ ଧର୍ମ ସାପେକ୍ଷ ନୁହେଁ, ନିରପେକ୍ଷ। ତେଣୁ ଧର୍ମ ନିରପେକ୍ଷ ଶବ୍ଦ, ଏ ଶବ୍ଦ ପ୍ରୟୋଗ ହିଁ ଭୁଲ। ଯେଉଁମାନେ ଧର୍ମ ଶବ୍ଦର ଅର୍ଥ ଜାଣିନାହାନ୍ତି ସେମାନେ ଧର୍ମ ନିରପେକ୍ଷ ଶବ୍ଦ ପ୍ରୟୋଗ କରିଛନ୍ତି। ସେକୁଲାର ଶବ୍ଦର ଅନୁବାଦ କେବେ ବି ନୁହଁ ଧର୍ମ ନିରପେକ୍ଷ। ସେକୁଲାର ଶବ୍ଦର ଡିକ୍ସନାରୀ ମାନେ କଣ, ମିନିଂ କଣ କହୁଛି? ଟେମ୍ପୋରାଲ, ଯୋଉଟା କ୍ଷଣସ୍ଥାୟୀ। ୱାର୍ଲ୍ଡଲି, ଐହିକ state not related to church। ଅର୍ଥାତ୍ ଏଇ ଯୋଉ ସେକୁଲାର ଶବ୍ଦ ଆସିଛି, ଚର୍ଚ୍ଚ କାରଣରୁ ଆସିଲା। ଯେତେବେଳେ ପୋପଙ୍କର ସବୁଆଡେ ତାଙ୍କର ପ୍ରାଧାନ୍ୟ ବଢିବା ଆରମ୍ଭ ହେଲା, ତେଣୁ ପୋପଙ୍କ ପ୍ରାଧାନ୍ୟକୁ କ୍ଷୁଣ୍ଣ କରିବା ପାଇଁ ସେକୁଲାର ଷ୍ଟେଟର ଉତ୍ପତ୍ତି ହେଲା। କାରଣ ପୋପଙ୍କର ପ୍ରାଧାନ୍ୟ ରହିଲା ରାଜ୍ୟ ଶାସନ ପଦ୍ଧତି ଭିତରେ। ସେ ତାକୁ ବିରୋଧ କଲେ, ଯୋଉମାନେ ବିରୋଧ କଲେ ସେମାନେ ପ୍ରୋଟେଷ୍ଟ କଲେ, ସେମାନେ ପ୍ରୋଟେଷ୍ଟାଣ୍ଟ ହେଲେ। ତେଣୁ କ୍ୟାଥୋଲିକ, ପ୍ରୋଟେଷ୍ଟାଣ୍ଟ ଦି ପ୍ରକାର ତା ଭିତରୁ ବାହାରିଲେ। ସେଇଥିରୁ ସେକୁଲାର ଷ୍ଟେଟ ବାହାରିଲା ଯେ ନା, ଆମର ଏଟା କୌଣସି ଚର୍ଚ୍ଚ ସାଥିରେ ଜଡ଼ିତ ହେଇକି ରହିବନି, ରାଜ୍ୟ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ଏଟା ଚର୍ଚ୍ଚ ସାଥିରେ ଜଡ଼ିତ ହେଇକି ରହିବନି, ସେଟା ହେଲା ସେକୁଲାର। ଭାରତରେ ତ କେବେ ହେଲେ କୌଣସି ରାଜ୍ୟ ପ୍ରଶାସନିକ ବ୍ୟବସ୍ଥା ମନ୍ଦିର ସାଥିରେ ଜଡ଼ିତ ହେଇକି ନାହିଁ, କେବେ ବି ନାହିଁ, ନଥିଲା, ଆଜି ବି ନାହିଁ। ଅତୀତ ଭାରତରେ ନଥିଲା, ପୌରାଣିକ ଭାରତରେ ନଥିଲା, ବୈଦିକ ଭାରତରେ ନଥିଲା, କୌଣସି ବି ସମୟରେ ନଥିଲା। ତେଣୁ ସେକୁଲାର ଶବ୍ଦର ଯୋଉ ଅର୍ଥ କରାଯାଇଛି, ସେକୁଲାରର ପାଖାପାଖି ଅର୍ଥ ଯଦି ଆମେ କହିବା, ବାହାର କରିବା ଆମ ଭାଷାରେ, ଆମ ସର୍ବପନ୍ଥ ସମଭାବ ଇଏ ହୁଏତ ଆସିପାରେ। ଏବଂ ଆମର ଭାରତୀୟ ସମ୍ବିଧାନର ଯୋଉ ଅନୁବାଦ ମଧ୍ୟ ହେଇଛି, ହିନ୍ଦୀରେ ଯୋଉ ଅନୁବାଦ ହେଇଛି, ସଂସ୍କୃତରେ ଅନୁବାଦ ହେଇଛି, ସେଥିରେ ମଧ୍ୟ ଭାରତୀୟ ସମ୍ବିଧାନର ଅନୁବାଦରେ ପନ୍ଥ ନିରପେକ୍ଷ ଶବ୍ଦ ଅଛି, କୋଉଠି ଧର୍ମ ନିରପେକ୍ଷ ଶବ୍ଦ ନାହିଁ। ତେଣୁ ଧର୍ମ କେବେ ବି ନିରପେକ୍ଷ ନୁହଁ। ଧର୍ମ କଣ ତାହେଲେ? ଧର୍ମ ହଉଛି ସବୁବେଳେ ସାପେକ୍ଷ। ତାହେଲେ ଧର୍ମଟା କଣ? ଧର୍ମ ହଉଛି ଗୋଟେ ଜୀବନ ପଦ୍ଧତି, ଜୀଇବାର ଉପାୟ। ଆମେ ଓଡ଼ିଆରେ ବୁଝିବାକୁ ହେଲେ ସାଧା ସିଧା ଭାବରେ ଆମେ ଧର୍ମ, ତା ଭିତରେ ତିନିଟା ଅକ୍ଷର ରହିଲା, ତାକୁ ଯଦି ଆମେ କହିବା ଧର୍ମ, ଅର୍ଥାତ୍ ଧରିପକା, ଧରିପକା, କେହି କାହାକୁ ଛାଡ଼ିବାନି, ସମସ୍ତେ ଧରାଧରି ହେଇକି ଚାଲିବା, ମାନେ ପାରସ୍ପରିକତା। ମଣିଷ ଏକୁଟିଆ ଚଳିପାରିବନି, ଚଳିବା ପାଇଁ ଆଉ ତିନି ଚାରି ଜଣ ଲୋକ ଦରକାର। ତେଣୁ ପରିବାର ଭିତରେ ସେ ଚଳିବ, ତେଣୁ ପରିବାର ଭିତରେ ସମସ୍ତଙ୍କ ସାଥିରେ ମିଶିକି ମିଳିମିଶି ଚଳିବ, ଧରାଧରି ହେଇକି ଚାଲିବେ। ଖାଲି ଗୋଟେ ପରିବାର ରହିଲେ ବି ହବନି, ଅନ୍ୟ ଲୋକ ବି ଦରକାର। ତେଣୁ ସେ ଲୋକମାନଙ୍କ ସାଥିରେ ବି ମିଳିମିଶି ଚାଲିବେ, ତେଣୁ ସେ ବି ଧରାଧରି ହେଇକି ଚାଲିବେ। ସାରା ବିଶ୍ୱର ଲୋକ ଧରାଧରି ହେଇକି ଚାଲିବେ। ଖାଲି ମଣିଷ ତ ନାହାନ୍ତି, ମଣିଷ ପୁଣି ଏଠି ରହୁଛି, ଗୋଟେ ପ୍ରକୃତି ବଳରେ ରହୁଛି। ଗଛ ତାକୁ ଫଳ ଦଉଛି, ତେଣୁ ଗଛକୁ ସେ ବଞ୍ଚେଇଲେ ଗଛ ତାକୁ ଫଳ ଦେବ। ନଦୀକୁ ସୁନିର୍ମଳ କରି ରଖିଲେ ନଦୀ ତାକୁ ଜଳ ଦେବ। ପ୍ରକୃତିକୁ ଯେତେ ପରିଷ୍କାର କରିକି ରଖିବ, ପର୍ଯ୍ୟାବରଣ ଯେତେ ସୁରକ୍ଷିତ ରହିବ, ସେ ସେତେ ସୁରକ୍ଷିତ ରହିବ। ତେଣୁ ଇଏ ପାରସ୍ପରିକତା, ପରସ୍ପରର ଆଧାରରେ ଆମେ ସମସ୍ତେ ବଞ୍ଚିବା, କେହି ଏକୁଟିଆ ବଞ୍ଚି ପାରିବେ ନାହିଁ। ତେଣୁ ପରସ୍ପର ପ୍ରତି ଯୋଉ ଆଚରଣ ବିଧି, ଏଇଟା ହିଁ ହଉଛି ଧର୍ମ। ମୁଁ ନିଜେ ବଞ୍ଚିବି ତ ମୁଁ ନିଜେ ବଞ୍ଚିବା ପାଇଁ ବି ଗୋଟେ ସୁସ୍ଥ ଶରୀର ମନ ନେଇକି ବଞ୍ଚିବାକୁ ହେଲେ ମୁଁ ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ ମୋର ଦିନ ଯାକର ଯୋଉ କାମ ମୁଁ କୋଉଭଳି ଭାବରେ କରିବି, କେତେବେଳେ ଉଠିବି, କଣ ଖାଇବି, କେମିତି କରିବି, ଯାହା ଫଳରେ ମୋ ଶରୀରଟା ଠିକ ରହିବ, ମୋର ମନ ସୁସ୍ଥ ରହିବ, ମୋର ଶରୀର ସୁସ୍ଥ ରହିବ, ମୋର ବୁଦ୍ଧି ସୁସ୍ଥ ରହିବ, ମୁଁ ସୁସ୍ଥ ରହିବି, ଯାହା ଫଳରେ ମୁଁ ସମସ୍ତଙ୍କୁ ସୁସ୍ଥତାପୂର୍ଣ୍ଣ ବାତାବରଣ ପ୍ରଦାନ କରିପାରିବି। ତେଣୁ ଏଇଟା ମୋର ବ୍ୟକ୍ତି ଧର୍ମ। ମୁଁ ମୋ ପରିବାର ସାଥିରେ କୋଉଭଳି ଭାବରେ ବ୍ୟବହାର କରିବି, ମୋର ଯୋଉ ସମାଜ ଭିତରେ ରହୁଛି ସେ ସମାଜ ସାଥିରେ କୋଉଭଳି ଭାବରେ ବ୍ୟବହାର କରିବି। ମୋର ଆବଶ୍ୟକତାକୁ ସମାଜ ପୂରଣ କରୁଛି, ତେଣୁ ସମାଜର ଆବଶ୍ୟକତାକୁ ମୁଁ ପୂରଣ କରିବି। ମତେ ସମାଜ ପାଠଶାଠ ପଢେଇଲା, ମଣିଷ କଲା, ସବୁ କିଛି ଦେଲା, ତେଣୁ ମୁଁ ମଧ୍ୟ ମତେ ଯୋଉ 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 ଜିନିଷ ମୋ ଭିତରେ ଯୋଉ ଯୋଗ୍ୟତା, ଦକ୍ଷତା, କ୍ଷମତା, ଅର୍ହତା ଯାହା କିଛି ନିର୍ମାଣ ହେଲା, ଏ ସମସ୍ତର ବିନିଯୋଗ ମୁଁ ସମାଜ ପାଇଁ କରିବି, କାରଣ ସମାଜ ମତେ ଗଢିଛି। ମୁଁ ଆଜି ଯାହା କିଛି ହେଇଛି ସମାଜ କାରଣରୁ ହେଇଛି। ଯଦି ସମାଜ ନଥାନ୍ତା ମୋର ବି କିଛି ଅସ୍ତିତ୍ୱ ନଥାନ୍ତା। ସମାଜ କହିଲେ ତା ଭିତରେ ମୋର ପରିବାର ବି ଆସୁଛି, ତା ଭିତରେ ସାରା ବିଶ୍ୱ ବି ଆସୁଛି, ସମସ୍ତେ ଆସୁଛନ୍ତି। ତେଣୁ ସମାଜ ଭିତରେ ମୋ ଭିତରେ ଯୋଉ ପାରସ୍ପରିକତା ରହିଲା, ସେ ପାରସ୍ପରିକତାର ଆଚରଣ ହେଲା ମୋର ସମାଜ ଧର୍ମ। ପ୍ରକୃତି ସହ ମୋର ଯୋଉ ସମ୍ପର୍କ ରହିଲା, ପ୍ରକୃତି ମତେ ବଞ୍ଚେଇଛି, ତେଣୁ ମୁଁ ପ୍ରକୃତିକୁ ବଞ୍ଚେଇବି। ଏ କଥାକୁ ଶ୍ରୀମଦ୍ ଭଗବତ ଗୀତାରେ ଆରମ୍ଭରେ ତୃତୀୟ ଅଧ୍ୟାୟରେ ବହୁତ ବଢିଆ ଭାବରେ ବର୍ଣ୍ଣନା କରାଯାଇଛି। ପାରସ୍ପରିକତାଟା କେମିତି, ଯଜ୍ଞ କଣ, ଯଜ୍ଞ କାହାକୁ କୁହାଯାଏ, ଏବଂ ସେଥିରେ ସେ କହୁଛନ୍ତି ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରಂ ଭାବୟନ୍ତ ଶ୍ରେୟଃ ପରମାବଶ୍ୟକ।
ଦେବତାମାନଙ୍କ କଥା ତୁମେ ଚିନ୍ତା କର, ଦେବତାମାନେ ତୁମ କଥା ଚିନ୍ତା କରିବେ। ଏଭଳି ପରସ୍ପର ପରସ୍ପର କଥା ଚିନ୍ତା କଲେ ସମସ୍ତେ ମିଳିମିଶି ଶ୍ରେୟ ପ୍ରାପ୍ତ କରିବ, ମିଳିମିଶି ଶ୍ରେୟ ପ୍ରାପ୍ତ କରିବ। ତେଣୁ ସମାଜଟା ଯେତେବେଳେ ଚାଲେ, ଇଏ ପାରସ୍ପରିକତାର ଆଧାରରେ ଚାଲେ, କୌଣସି ଜଣେ ବ୍ୟକ୍ତିର ଆଧାରରେ ଚାଲେ ନାହିଁ। ଯିଏ କହିବ ମୁଁ ଏତେ ବଡ ହେଇଛି, ମୁଁ ଏତେ ପଇସା ରୋଜଗାର କଲି, ମୁଁ ଏତେ କ୍ଷମତା ସମ୍ପନ୍ନ ହେଲି, ମୁଁ ଏ ସ୍ଥାନକୁ ଆସିଲି, ସେ ମୁଁଟା କୋଉଠୁ ଆସିଲା? ସେ ଯୋଉ ମୁଁ ନାମଧେୟ ଅସ୍ତିତ୍ୱ, ସେ ଆସିଲା କୋଉଠୁ? କିନ୍ତୁ ସମାଜ ଥିଲା ବୋଲି ଆସିଲା ନା, ନହେଲେ କୋଉଠୁ ଆସିଥାନ୍ତା? ତେଣୁ ସମାଜ ପ୍ରତି ସେ ତାର କର୍ତ୍ତବ୍ୟ କର୍ମ ସମ୍ପାଦନ, ଯେହେତୁ ସମାଜ କାରଣରୁ ତାର ଅସ୍ତିତ୍ୱ ଅଛି, ତେଣୁ ତାର ଅସ୍ତିତ୍ୱର ବିନିଯୋଗ ମଧ୍ୟ ସମାଜ ପାଇଁ ହେବ। ସେଇଟା ହିଁ ହେଉଛି ତାର ଧର୍ମ। ପ୍ରକୃତି ତାକୁ ବଢେଇଛି, ତେଣୁ ପ୍ରକୃତିକୁ ସଂରକ୍ଷିତ କରିବା ସେ ହେଉଛି ତାର ଧର୍ମ। ଏବଂ ସର୍ବୋପରି ଆମେ ଯୋଉ କହୁଛେ କୌଣସି ଗୋଟେ ଅନନ୍ତ ଅଦ୍ୱିତୀୟ ଶକ୍ତି ଅଛି, ସେ ଶକ୍ତିକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରରେ ତାକୁ ପ୍ରକାଶ କରିଥାନ୍ତି। କିଏ ତାକୁ ଭଗବାନ ବିଷ୍ଣୁ ବୋଲି କହିଲା, କିଏ ତାକୁ ଶିବ ବୋଲି କହିଲା, କିଏ ତାକୁ ବ୍ରହ୍ମ ବୋଲି କହିଲା, କିଏ ବୁଦ୍ଧ ବୋଲି କହିଲେ, କିଏ ଅରହନ ବୋଲି କହିଲେ, କିଏ ଆଉ କଣ ବୋଲି କହିଲେ, ଏବଂ କୋଉଠି କୋଉଠି କିଏ ତାକୁ ଆଲ୍ଲାହ ବୋଲି କହିଲେ, କିଏ ତାକୁ ଗଡ ବୋଲି କହିଲେ, ଏବଂ ଶେଷରେ ବିଜ୍ଞାନ ମଧ୍ୟ ଯାଇ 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 ଯାଇକି ସେ ପହଞ୍ଚିଲା ଗୋଟେ ଗଡ ପାର୍ଟିକଲ ବୋଲି ଗୋଟେ ପାର୍ଟିକଲ ବାହାର କଲା, ତା ନାଁ ଦେଲା ଗଡ ପାର୍ଟିକଲ। ଆମେ ଯାହାକୁ ଅତୀତରେ ଆମର ଋଷି ମହର୍ଷି ମାନେ ଗବେଷଣା କରି କରିକା ପରମାଣୁ ତତ୍ତ୍ୱ ପର୍ଯ୍ୟନ୍ତ ଯାଇଥିଲେ, ଏବଂ ପରମାଣୁଠୁ ଆହୁରି ପରମାଣୁକୁ ଭାଙ୍ଗି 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 ତା ତଳକୁ ମଧ୍ୟ ଯାଇଥିଲେ। ସେ ଯୋଉ କଥା କହିଥିଲେ ସେ ଗୋଟେ ଶକ୍ତି, ଯୋଉ ଶକ୍ତି କି ସବୁ ଜାଗାରେ ବିଦ୍ୟମାନ, ଯୋଉ ଶକ୍ତି ସବୁ ଜାଗାରେ ବିଦ୍ୟମାନ, ତାରି କାରଣରୁ ହଉଛି କଥା ବିଜ୍ଞାନ ମଧ୍ୟ ଆଜି ପ୍ରମାଣିତ କଲା। ଏ ପ୍ରକାର ଯୋଉ ଅନନ୍ତ ଅଦ୍ୱିତୀୟ ଶକ୍ତି ରହିଛି, ତାକୁ କିଏ କୋଉ ରୂପରେ ପୂଜା କଲା, କିଏ କୋଉ ରୂପରେ ତାକୁ ଦେଖିଲା, ଯୋଉ ରୂପରେ ଦେଖିଲା ତାକୁ ସେ ଭଗବାନ ବୋଲି ମାନିଲା। ତେଣୁ ସେ ଭଗବାନଙ୍କ ସହିତ ତାର ଯୋଉ ସମ୍ପର୍କକୁ ସେ ଯୋଡ଼ିଲା, ସେ ସମ୍ପର୍କ କାରଣରୁ ବିଭିନ୍ନ ସମୟରେ ବ୍ୟକ୍ତି ଆଉ ସେ ଯୋଉ ଯାହାକୁ ସେ ଭଗବାନ ବୋଲି ମାନିଲା ତାକୁ ସେ ଯେତେବେଳେ ଯୋଡ଼ିବା ଆରମ୍ଭ କଲା, ସେ କାରଣରୁ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ସୃଷ୍ଟି ହେଲା। ସମ୍ପ୍ରଦାୟ ହେଉଛି ସେଇଟା। ଏବଂ ଏ ଯୋଉ ସମ୍ପ୍ରଦାୟ ଗୁଡ଼ିକ ସୃଷ୍ଟି ହେଲା, ସବୁ ସମ୍ପ୍ରଦାୟ କଣ କହୁଛି? ସବୁ ସମ୍ପ୍ରଦାୟ କହୁଛି ଭଗବାନଙ୍କୁ ପାଇବାକୁ ହେଲେ ଭଲ ମଣିଷ ହୁଅ, ଭଲ ଆଚରଣ କର, ସତ କଥା କୁହ, କାହା ମନରେ କଷ୍ଟ ଦିଅ ନାହିଁ। ଯଦି ସବୁ ସମ୍ପ୍ରଦାୟ ଗୁଡ଼ିକ ଏଇ କଥା କହୁଛନ୍ତି, ତାହେଲେ ସମ୍ପ୍ରଦାୟଟା ଭଲ ନା ଖରାପ? ସମ୍ପ୍ରଦାୟରୁ ସାମ୍ପ୍ରଦାୟିକ ଶବ୍ଦ ପ୍ରୟୋଗ ହେଲା, ତାହେଲେ ସାମ୍ପ୍ରଦାୟିକତାଟା ଖରାପ ନା ଭଲ? ମାନେ କାଳକ୍ରମେ ଗୋଟେ ରୂଢ ହେଇଗଲା କଣ, ଏ ସାମ୍ପ୍ରଦାୟିକ, ତାମାନେ ଗୋଟେ ନିହାତି କଦର୍ଯ୍ୟ ଲୋକ। ସାମ୍ପ୍ରଦାୟିକ ଶବ୍ଦର ଅର୍ଥ ଏଇଠି ଆସି ପହଞ୍ଚିଗଲା ଏ ସାମ୍ପ୍ରଦାୟିକ ମାନେ ସେ ଗୋଟେ କଦର୍ଯ୍ୟ ଲୋକ। କୋଉଠି ଦଙ୍ଗା ହେଲା, ଦି ଜଣ ବାଡିଆ ପିଟା ହେଲେ, ତ ସେ ଗୋଟେ ସାମ୍ପ୍ରଦାୟିକ, ମାନେ ଖରାପ କାମ ଶିଖେଇଲା। ଏ ଶବ୍ଦ ଧୀରେ ଧୀରେ ଶବ୍ଦର ପ୍ରକୃତ ଅର୍ଥ କଣ ତାକୁ ନ ବୁଝିକିରି ପ୍ରୟୋଗ କରିଥିବା କାରଣରୁ ରୂଢାର୍ଥରେ ଶବ୍ଦ ଗୁଡା ଧୀରେ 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 କଦର୍ଯ୍ୟ ଆଡକୁ ଚାଲିଯାଉଛି। ସେମିତି ଧର୍ମ ସମ୍ପ୍ରଦାୟକୁ ଆମେ ଧର୍ମ କହିବା ଆରମ୍ଭ କଲେ। ସମ୍ପ୍ରଦାୟଟା ଧର୍ମର ଅଂଶ ବିଶେଷ, କିନ୍ତୁ ସମ୍ପ୍ରଦାୟ ହିଁ ଧର୍ମ ନୁହଁ। ସମ୍ପ୍ରଦାୟ କେବେ ବି ଧର୍ମ ନୁହଁ। ସମ୍ପ୍ରଦାୟ ଧର୍ମର ଗୋଟେ ଅଂଶ ବିଶେଷ। ଧର୍ମର ଗୋଟେ ବ୍ୟାପକ ସଂଜ୍ଞା। ଜଳର ଧର୍ମ ତଳକୁ ବୋହିଯିବା, ତାହେଲେ କଣ ଜଳଟା ସାମ୍ପ୍ରଦାୟିକ? ଜଳର ଧର୍ମଟା ତଳକୁ ବୋହିଯିବା। ଏବଂ କାଳକ୍ରମେ ଧର୍ମ ପାଇଁ ରିଲିଜନ ଶବ୍ଦର ପ୍ରୟୋଗ କରାଗଲା। ଅର୍ଥାତ୍ ବାହାରୁ ସେମାନେ ଯେତେବେଳେ ଆସିଲେ, ସେମାନଙ୍କର ରିଲିଜନ, ତାଙ୍କର ଧର୍ମର କନସେପ୍ଟ ହିଁ ସେଠି ନାହିଁ। ସେଠି ସେମାନେ ରିଲିଜନ ଦୃଷ୍ଟିକୋଣରୁ ଦେଖିଲେ। ଏବଂ ଏଠିକି ଆସିଲା ପରେ ମନ୍ଦିର, ଜଣେ ମନ୍ଦିର ଯାଉଛି, ସେ ପୂଜା କରୁଛି, ଆଉ କଣ କରୁଛି, ସେଇଟାକୁ ସେମାନେ ରିଲିଜନ ବୋଲି ଭାବିବା ଆରମ୍ଭ କଲେ। ତେଣୁ ତାକୁ ହିଁ ଧର୍ମକୁ ରିଲିଜନ କହିବା ଆରମ୍ଭ କଲେ। ଆମେ ବି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ହିଁ ଧରିକି ଚାଲିଲେ, ଧର୍ମକୁ ରିଲିଜନ କରିଦେଲେ। ଆଜି ବି ଧର୍ମକୁ ଧର୍ମ ବୋଲି କେହି ଦେଖୁନାହାନ୍ତି। ଆମେ ଯଦି ଦେଖିବା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ବହିରେ, ଇଂରାଜୀରେ ସେ ଯୋଉ ବହି ଲେଖିଛନ୍ତି, ରାମାୟଣ ଲେଖିଛନ୍ତି, ମହାଭାରତ ଲେଖିଛନ୍ତି, ଗୀତା ଉପରେ ଯାହା କିଛି ଲେଖିଛନ୍ତି, ସେଥିରେ ସବୁ ଧର୍ମ ପାଇଁ ଧର୍ମ ଶବ୍ଦର ପ୍ରୟୋଗ କରିଛନ୍ତି, ରିଲିଜନ ଶବ୍ଦ ପ୍ରୟୋଗ କରିନାହାନ୍ତି। କାରଣ ଧର୍ମର କୌଣସି ଇଂରାଜୀ ଶବ୍ଦ ନାହିଁ, ଧର୍ମକୁ ଇଂରାଜୀରେ ପ୍ରକାଶ କରାଯାଇ ପାରିବ ନାହିଁ। ହୁଏତ ତାର ପାଖାପାଖି ଶବ୍ଦ ଯଦି କିଛି ହେଇପାରେ, ସିଏ ଲ ହେଇପାରିବ, ଡ୍ୟୁଟି ହେଇପାରିବ। କାରଣ ପୁତ୍ର ପିତାଙ୍କ ପ୍ରତି ତାର ଯୋଉ କର୍ତ୍ତବ୍ୟ ସମ୍ପାଦନ କରୁଛି ସେଟା ତାର ପୁତ୍ର ଧର୍ମ। ପିତା ଜଣେ ପୁତ୍ର ପ୍ରତି ତାର ଯୋଉ କର୍ତ୍ତବ୍ୟ ସମ୍ପାଦନ କରୁଛି ସେଟା ତାର ପିତୃ ଧର୍ମ।
ସ୍ୱାମୀ ଜଣେ ସ୍ତ୍ରୀ ପ୍ରତି ତାର ଯୋଉ କର୍ତ୍ତବ୍ୟ ସମ୍ପାଦନ କରୁଛି, ସେଟା ତାର ସ୍ୱାମୀ ଧର୍ମ। ସ୍ତ୍ରୀ ଜଣେ ସ୍ୱାମୀ ପ୍ରତି ତାର ଯୋଉ କର୍ତ୍ତବ୍ୟ ସମ୍ପାଦନ କରୁଛି, ସେଟା ତାର ସ୍ତ୍ରୀ ଧର୍ମ। ଜଣେ ନାଗରିକ ସମାଜ ପ୍ରତି ତାର ଯେତେବେଳେ କର୍ତ୍ତବ୍ୟ ସମ୍ପାଦନ କରୁଛି, ସେଟା ତାର ସମାଜ ଧର୍ମ। ତାହେଲେ ଏଗୁଡ଼ାକ କଣ ରିଲିଜିଅନ? ଜଣେ ପିତୃଧର୍ମ ପାଳନ କରୁଛନ୍ତି, ପ୍ୟାଟର୍ନାଲ ରିଲିଜିଅନ ଆମେ ତାକୁ କହିବା, କହୁଛେ, ଶବ୍ଦ ପ୍ରୟୋଗ କରୁଛେ। ଅର୍ଥାତ୍ ବୈଚାରିକ ସୂକ୍ଷ୍ମତାର ସମ୍ପୂର୍ଣ୍ଣତୟା ଅଭାବ କାରଣରୁ ଆଜି ଆମେ ଯୋଉ ଶବ୍ଦ ଗୁଡାକର ବହୁତ ବ୍ୟାପକ ସଂଜ୍ଞା ରହିଛି, ତାକୁ ଆମେ ଅତ୍ୟନ୍ତ କ୍ଷୁଦ୍ରତା ଭିତରକୁ ଟାଣି ଆଣିଛୁ। ତେଣୁ ଧର୍ମ ଗୋଟେ ବ୍ୟାପକ ସଂଜ୍ଞା। ତେଣୁ ଧର୍ମଟା ହଉଛି ଜୀବନ ଧାରଣର ପଦ୍ଧତି। ଆମେ କୋଉଭଳି ଭାବରେ ଜୀବନ ଧାରଣ କରିବା। ରାମକୁ କହିଲେ ସାମ୍ପ୍ରଦାୟିକ, ରାମ କଥା ଯିଏ କରିବ ସେ ସାମ୍ପ୍ରଦାୟିକ। ଏବେ ଗୋଟେ ରାମ ଜନ୍ମଭୂମି ଆନ୍ଦୋଳନ, ଆମର ରାମ ଜନ୍ମଭୂମି ପାଇଁ ଅର୍ଥ ସଂଗ୍ରହ ଚାଲିଥିଲା, ସବୁବେଳେ ସମସ୍ତେ ଯାଉଥିଲେ। ବହୁତ ଲୋକ ଏତେ ଆନନ୍ଦରେ ଦେଇଛନ୍ତି, ମାନେ ଆପଣ କଳ୍ପନା କରିପାରିବେ, ଏତେ ଆନନ୍ଦର ସହ ସେ ଦଉଛନ୍ତି, ମାନେ ଘଟଣା ଆଖିରୁ ଲୁହ ଝରି ଆସିବ ଏଭଳି ଘଟଣା ମାନ ଘଟିଛି। ହିଞ୍ଜିଳିକାଟୁ ବ୍ଲକରେ ଗୋଟିଏ ମନ୍ଦିର ଅଛି, ସାଉଳେଇ ଠାକୁରାଣୀ ବୋଲି ଗୋଟେ ଠାକୁରାଣୀ ଅଛି। ସେ ମନ୍ଦିରରେ ଆମର କାର୍ଯ୍ୟକର୍ତ୍ତା ମାନେ ଯାଇକିରି ବୁଲିକିରି ଅର୍ଥ ସଂଗ୍ରହ କରୁଥିଲେ। ତ ଅର୍ଥ ସଂଗ୍ରହ କଲାବେଳେ ସେଠି ଗୋଟିଏ ବୁଢୀ ଭିକାରୁଣୀ ବସିଥିଲା। ସେ ଭିକ ମାଗେ। ଇଏ ଯେତେବେଳେ ସମସ୍ତଙ୍କୁ ବୁଝଉଛନ୍ତି, ମନ୍ଦିରରେ ଯୋଉମାନେ ଆସୁଛନ୍ତି ଭକ୍ତମାନେ ତାଙ୍କୁ ବୁଝଉଛନ୍ତି, ତ ସେମାନେ ସମସ୍ତେ ଦଉଛନ୍ତି। ସେ ସବୁ କଥାକୁ ଭିକାରୁଣୀ ବସି ଶୁଣୁଥିଲା ବୁଢୀ। ତାର କେହି ବିଚାର, ତାର କେହି ନାହିଁ, ତାର କେବଳ ଗୋଟିଏ ନାତୁଣୀଟିଏ ଅଛି, ତାକୁ ଧରିକି ସେ ଚଲେ। ଭିକ ଯାହା ମାଗିକିରି ଯେତିକି ପାଏ ସେଥିରୁ ସେ ଚଳେ। ଏବେ ସେ ମାଗୁ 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 ଏମାନେ ହେଠୁ କାର୍ଯ୍ୟକର୍ତ୍ତା ମାନେ ଯିବାକୁ ବାହାରିଲେ। ଯେତେବେଳେ ଯିବାକୁ ବାହାରିଲେ, ସେ ତାକୁ ଡାକିଲା, ପୁଅ ଶୁଣିଲ ଶୁଣିଲ। ନା, କଣ ମାଉସୀ? ନା, ତୁମେ ସବୁ କଣ ସଂଗ୍ରହ କରୁଥିଲ ପରା ଏଠୁ, ମୁଁ କଣ ରାମ ମନ୍ଦିର ପାଇଁ? ନା, ହଁ। ମୋଠୁ ନବନି? ମାଉସୀ, ତୁ କଣ ଦବୁ? ତ ଭିକ ମାଗୁଛୁ, ତୁ କଣ ଦବୁ? ସେ କହିଲା, ମୁଁ ଦେବି ନା। ବୋଲି ସେ ଯୋଉଟା ଭିକ ମାଗୁଥିଲା, ସେ ଥାଳଟା ପୁରା ଉଲ୍ଟେଇ ଦେଲା। ଯେତିକି ପଇସା ଥିଲା ସବୁ ତ ଗଣିଲା, 55 ଟଙ୍କା ବାହାରିଲା। ସେ 55 ଟଙ୍କାକୁ ଦେଇଦେଲା, କହିଲା, ଏତ ନିଅ, ଏଇଟା ମୋ ତରଫରୁ ରାମ ମନ୍ଦିର ପାଇଁ ମୁଁ ଦଉଛି। ଆମ କାର୍ଯ୍ୟକର୍ତ୍ତା ପଚାରିଲା, ମାଉସୀ, ତୁ ତ ସବୁ ଆମକୁ ଦେଇଦେଲୁ, ତୁ କେମିତି ଚଳିବୁ? ଭଗବାନ ରାମ ଅଛନ୍ତି ନା, ସେ ଦେବେନି? ତ ରାମଙ୍କ ପ୍ରତି ଯୋଉ ବିଶ୍ୱାସ ରଖିକି ସେ ଦେଲା, ଏଭଳି ରାମକୁ ସାମ୍ପ୍ରଦାୟିକ କହିବା, ଏଇଟା କଣ ଗୋଟେ ମହାପାପ ନୁହଁ? କୋଉ ଭଳିଆ ରାମ? ଯୋଉ ରାମକୁ ଆମେ ଆଦର୍ଶ ବୋଲି କହୁଛେ, ସେ ରାମଙ୍କର ଛବି ଭାରତୀୟ ସମ୍ବିଧାନରେ ସ୍ଥାନିତ ହେଇଛି, ତାହେଲେ ଭାରତୀୟ ସମ୍ବିଧାନଟା ବି ସାମ୍ପ୍ରଦାୟିକ। ଯୋଉ ରାମଙ୍କ କାରଣରୁ ଭାରତ ଆଜି ବିଶ୍ୱବକ୍ଷରେ ପ୍ରସିଦ୍ଧ, ରାମଙ୍କ କାରଣରୁ ରାମ ସେତୁ ହେଇଛି ଏବଂ ସେ ରାମ ସେତୁର ପରୀକ୍ଷଣ ନାସା ଗବେଷଣା କେନ୍ଦ୍ର କରିକି କହିଲା ଯେ ଆଜିକୁ 17,50,000 ବର୍ଷ ତଳେ ଇଏ ହଉଛି ଗୋଟେ ମନୁଷ୍ୟକୃତ ସେତୁ। ଆମେ ପୁରାଣରେ ପଢୁଥିଲେ, ଆମ ପୁରାଣକୁ ସବୁ ମିଥ୍ ବୋଲି କହିଲେ, କିନ୍ତୁ ନାସା ଗବେଷଣା କେନ୍ଦ୍ର କହିଲା ଯେ ଏଟା 17,50,000 ବର୍ଷ ତଳେ ନିର୍ମିତ ହେଇଥିବା ଗୋଟେ ମନୁଷ୍ୟକୃତ ସେତୁ। ଏବଂ ଯୋଉ ରାମ, ମୁଁ କାହିଁକି ସେ ରାମଙ୍କ କଥାଟା କହୁଛି ଧର୍ମ ଶବ୍ଦରୁ, ରାମଙ୍କର ରାବଣ ସାଥିରେ ଯୁଦ୍ଧ ହେଲା। ମାନେ ନାରୀକୁ ନିର୍ଯାତନା ଦେଲେ କଣ ତାର ପରିଣାମ ହେଇପାରେ, ଇଏ ରାମାୟଣ ହଉଛି ଗୋଟେ ତାର ବହୁତ ବଡ ପ୍ରମାଣ। ରାମାୟଣ ମହାଭାରତ ନାରୀ ନିର୍ଯାତନା ହେଲେ କଣ ହେଇପାରେ, ଗୋଟେ ଭୟଙ୍କର ଯୁଦ୍ଧ ମଧ୍ୟ ତା କାରଣ ହେଇପାରେ ନାରୀ ନିର୍ଯାତନା କାରଣରୁ। ଦ୍ରୌପଦୀଙ୍କ କେଶରେ ହାତ ଲଗେଇଦେଲା, ତା ପାଇଁ ଗୋଟେ ବଂଶ ପୁରା ନିପାତ ହେଇଗଲା। ଇଏ ହଉଛି ଆମର ଧର୍ମ। ଆମେ ତ ତାକୁ ରକ୍ଷା କରିବା ପାଇଁ ସବୁ ଦୃଷ୍ଟିକୋଣରୁ ପ୍ରସ୍ତୁତ ହେଇଛୁ। ଯୁଦ୍ଧ ଏଡ଼େଇବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି, କିନ୍ତୁ ତା ବି ହେଲା ନାହିଁ। ତ ପରିଶେଷରେ ଯୁଦ୍ଧ ହେଲା। ଯୁଦ୍ଧଟା ହଉଛି ଅନ୍ତିମ ପରିଣତି। କିନ୍ତୁ ସେ ଯୁଦ୍ଧରେ ରାବଣ ମଲା ପରେ ରାମଜୀ ସେ କଣ କହୁଛନ୍ତି? ରାମ କହୁଛନ୍ତି, ବିଭୀଷଣ କହିଲେ, ରାବଣ ଯେତେବେଳେ ମରିଗଲେ, ମରଣାନ୍ତାନି ବୈରାଣୀ, ବୈରାଣୀ ଅର୍ଥାତ୍ ବୈର ମାନେ ଶତ୍ରୁତାର ଭାବ, ଇଏ ହଉଛି ମରଣାନ୍ତାନି। ଜଣେ ଲୋକ ଯେପର୍ଯ୍ୟନ୍ତ ବଞ୍ଚିଛି, ଶତ୍ରୁତାର ଭାବଟା ସେତିକି ପର୍ଯ୍ୟନ୍ତ ରହିବ। ନିବୃତ୍ତମ ନ ପ୍ରୟୋଜନ, ଯେତେବେଳେ ସେ ମରିଗଲା ତାପରେ ଆଉ ଶତ୍ରୁତାର ଭାବ ରହିବା ଉଚିତ ନୁହଁ। କ୍ରିୟତାମସ୍ୟ ସଂସ୍କାର, ୟାର ସଂସ୍କାର କର। ମମାପ୍ୟେଷ ଯଥା ତବ, ୟାର ସଂସ୍କାର କର। ମମାପ୍ୟେଷ, ଇଏ ମୋର ମଧ୍ୟ ଭାଇ, ଯେମିତି ଯଥା ତବ, ଯେମିତି ତୁମର ଭାଇ ସେମିତି ମୋର ବି ଭାଇ। ଇଏ ହଉଛନ୍ତି ଭଗବାନ ରାମ। ଇଏ ହଉଛି ବୈଶ୍ୱିକ ଧର୍ମ, ଇଏ ହଉଛି ଧର୍ମ।
ବୈଶ୍ୱିକ ଧର୍ମକୁ ସେଠି ପାଳନ କରିଛନ୍ତି। ବୈରତା ମୋର ସମାପ୍ତ ହେଇଗଲା, ସେ ମରିଗଲା, ମୋର ବୈରତା ସମାପ୍ତ। ବର୍ତ୍ତମାନ ସେ ବି ତୋର ଭାଇ ଥିଲା, ସେ ତୋର ଭାଇ ଥିଲା, ମୋର ବି ଭାଇ ସେ, ତେଣୁ ତାର ସଂସ୍କାର ମୁଁ ଦେବି। ସାରା ରାଷ୍ଟ୍ର କରୋନାରେ ପୀଡ଼ିତ ଅଛି। କରୋନାର ସବୁ ଇତିହାସ ମାନ୍ୟବର ମନ୍ତ୍ରୀ ମହୋଦୟ ଆମେ ସମସ୍ତଙ୍କ ଆଗରେ ଉପସ୍ଥାପନ କଲେ। ଭ୍ୟାକ୍ସିନ ବାହାରିଲା, ଭ୍ୟାକ୍ସିନ ସମସ୍ତଙ୍କ ପାଇଁ ବାହାରିଲା। ଆଜି ଯଦି ବିଜେପି ଶାସନାଧୀନ ନ ହେଇକରି କଂଗ୍ରେସ ଶାସନାଧୀନ ହେଇଥାନ୍ତା ଆଉ ତା ଦେହରେ ବାହାରିଥାନ୍ତା ଭ୍ୟାକ୍ସିନ, ତାହେଲେ ଭ୍ୟାକ୍ସିନଟାକୁ ଆମେ କହିଥାନ୍ତେ କି ଏଟା କଂଗ୍ରେସ ଭ୍ୟାକ୍ସିନ, ଆମେ ନବାନି କହିଥାନ୍ତେ କି ଲୋକ? ବଡ ବଡ ନେତାମାନେ କଣ କିମ୍ଭୂତ କିମାକାର ବିଚାର ଏ ଦେଶରେ ହେଇଯାଇଛି। ଏଟା ବିଜେପିର ଭ୍ୟାକ୍ସିନ, ଆମେ ନବୁ ନାହିଁ। ଆପଣ ଶୁଣୁଥିବେ, ଟିଭିରେ ଦେଖିଥିବେ। ଭ୍ୟାକ୍ସିନ ନେବା ହେଉଛି ରାଷ୍ଟ୍ର ଧର୍ମ। ରାଷ୍ଟ୍ରକୁ ବିପତ୍ତିରୁ ବଞ୍ଚେଇବାକୁ ହେଲେ, ସମସ୍ତଙ୍କୁ ସୁରକ୍ଷିତ ରଖିବାକୁ ହେଲେ ଭ୍ୟାକ୍ସିନ ସମସ୍ତଙ୍କୁ ନେବାକୁ ପଡିବ। 2 ଗଜ ଦୂରୀ, ମାସ୍କ ହେ ଜରୁରୀ, ଇଏ ହେଉଛି ରାଷ୍ଟ୍ର ଧର୍ମ। 2 ଗଜ ଦୂରତା ରଖିବା, ମାସ୍କ ସମସ୍ତେ ପିନ୍ଧିବା, ଇଏ ରାଷ୍ଟ୍ର ଧର୍ମ। କାରଣ ରାଷ୍ଟ୍ରରେ ସମସ୍ତଙ୍କୁ ବଞ୍ଚେଇବାକୁ ଅଛି, ରାଷ୍ଟ୍ରକୁ ସୁରକ୍ଷିତ ରଖିବାର ଅଛି। ହାତ ଧୋଇବା, ଇଏ ହେଉଛି ରାଷ୍ଟ୍ର ଧର୍ମ। ରାଷ୍ଟ୍ରକୁ ସୁରକ୍ଷିତ ରଖିବାକୁ ହେଲେ ଯୋଉ ଯୋଉ କାମ କରିବାକୁ ପଡିବ, ସେ ସାରା କାମ ହଉଛି ରାଷ୍ଟ୍ର ଧର୍ମ। ତାହେଲେ ଏଇଟା କଣ ସାମ୍ପ୍ରଦାୟିକତା କି? ଯଦି ଧର୍ମ ସାମ୍ପ୍ରଦାୟିକତା ଆମେ କହିବା, ତାହେଲେ ହାତ ଧୋଇବା, ମାସ୍କ ପିନ୍ଧିବା, ଏଇଟା ବିଜେପି କହୁଛି, ତେଣୁ ଆମେ କରିବାନି। ନରେନ୍ଦ୍ର ମୋଦି କହୁଛନ୍ତି, ଆମେ କରିବାନି। ଆରେ, ନରେନ୍ଦ୍ର ମୋଦି କଥା କାଲି ସକାଳେ ଆଉ କେହି ବି ଥାନ୍ତା, ଏ କଥା କହିଥାନ୍ତେ, ତାହେଲେ ସେଟା ବି ସମସ୍ତେ କରିଥାନ୍ତେ। କାରଣ ଏଇଟା ହଉଛି ରାଷ୍ଟ୍ର ଧର୍ମ। ରାଷ୍ଟ୍ରକୁ ବିପତ୍ତିରୁ ଉଦ୍ଧାର କରିବା ଇଏ ହେଉଛି ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। କେବଳ ସୈନିକମାନେ ଯେଉଁମାନେ ଠିଆ ହେଇକରି ଯୁଦ୍ଧ କରୁଛନ୍ତି, ସୀମାରେ ଠିଆ ହେଇକରି, ସେମାନଙ୍କର କେବଳ କର୍ତ୍ତବ୍ୟ ନୁହଁ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ତାଙ୍କର କର୍ତ୍ତବ୍ୟ ହେଲା ସୀମାରେ ରହିକରି ସୀମାକୁ ସୁରକ୍ଷିତ ରଖିବା। ଆମର କର୍ତ୍ତବ୍ୟ ହେଲା ସେମାନଙ୍କର ମନୋବଳ ବଢେଇବା। ରାଷ୍ଟ୍ର ଭିତରେ କୌଣସି ପ୍ରକାର ଆଭ୍ୟନ୍ତରୀଣ ଶତ୍ରୁ ନ ରହୁ, ସେ କଥାକୁ ଦେଖିବା। ଇଏ ହେଉଛି ରାଷ୍ଟ୍ର ଧର୍ମ। ତେଣୁ ଏଇ ଯୋଉ ପାରସ୍ପରିକତା, ଯାହାଦ୍ୱାରା ରାଷ୍ଟ୍ରର ଉତ୍କର୍ଷ ସାଧନ ହବ, କେବଳ ରାଷ୍ଟ୍ରର ନୁହଁ, ରାଷ୍ଟ୍ରୀୟ ଉତ୍କର୍ଷ ମଧ୍ୟ, ରାଷ୍ଟ୍ରୀୟ ଉତ୍କର୍ଷଟା ବୈଶ୍ୱିକ ଉତ୍କର୍ଷରେ ସହାୟକ ତତ୍ତ୍ୱ ହିସାବରେ କାମ କରିବ। ତେଣୁ ଆମେ ଯୋଉ ବସୁଧୈବ କୁଟୁମ୍ବକମ କଥା କହିଛୁ, କାହିଁକି ଆମେ ବସୁଧୈବ କୁଟୁମ୍ବ କଥା କହିଲୁ ନା, ଆମେ କେବଳ ଶ୍ରେଷ୍ଠ ହଉନାହିଁ, ଆମେ ଗୃହ୍ଣନ୍ତୁ ବୈଶ୍ୱିକ ଧର୍ମ। ସେଥିଲାଗି 12ଟି ଦେଶକୁ ଆମେ ସମସ୍ତଙ୍କୁ ଦେଲୁ, ସେଥିଲାଗି କୁଏତକୁ ଔଷଧ ପଠାଗଲା। ଇଏ ହେଉଛି ବୈଶ୍ୱିକ ଧର୍ମ। ବସୁଧୈବ କୁଟୁମ୍ବକମ ଇଏ ହେଉଛି ବୈଶ୍ୱିକ ଧର୍ମ। ତେଣୁ ଧର୍ମ ୟାର ଗୋଟେ ବହୁତ ବଡ ବ୍ୟାପକ ସଂଜ୍ଞା ଏବଂ ଏ ଧର୍ମ କାରଣରୁ ହିଁ, ଧର୍ମ ଦ୍ୱାରା ହିଁ ଜୀବନ ପଦ୍ଧତି ପ୍ରଚଳିତ ହଉଛି। ସେ କାରଣରୁ ସମାଜର ଉଦ୍ଧାରକ ତତ୍ତ୍ୱ ହଉଛି ଧର୍ମ ଏବଂ ବିଶ୍ୱର ଉଦ୍ଧାରକ ତତ୍ତ୍ୱ ମଧ୍ୟ ଧର୍ମ। ତାକୁ ହିଁ ଆମେ ଭାରତବର୍ଷରେ ଯୋଉ ପୁତ୍ର ରୂପ ସମାଜ, ଏ ସମାଜ ହଉଛି ହିନ୍ଦୁ ସମାଜ। ଆମକୁ ହିନ୍ଦୁ ବୋଲି ନାମକରଣ କରାଯାଇଛି। ବାହାରର ଲୋକ ଆମକୁ ନାମକରଣ କରନ୍ତୁ, ସିନ୍ଧୁ ଶବ୍ଦରୁ ହିନ୍ଦୁ ଶବ୍ଦର ଉତ୍ପତ୍ତି ହଉ କିମ୍ବା ଚାରିପଟେ ସିନ୍ଧୁ ସମୁଦ୍ର ଥିବା କାରଣରୁ ତା ଦେହରୁ ହିନ୍ଦୁ ଶବ୍ଦର ଉତ୍ପତ୍ତି ହଉ, ଯାହା ବି ହେଲେ ବି ଆମ ନାଁ ହେଲା ହିନ୍ଦୁ। ବାହାରେ ସମସ୍ତେ ଆମକୁ ହିନ୍ଦୁ ବୋଲି ଜାଣନ୍ତି। ଆମେ ଯେତେ ମନା କଲେ ମଧ୍ୟ ଆମକୁ ହିନ୍ଦୁ ବୋଲି ଜାଣନ୍ତି, ସମସ୍ତେ ହିନ୍ଦୁ ବୋଲି ଆମକୁ କହିବେ। ତେଣୁ ଏ ହିନ୍ଦୁର ଯୋଉ ଜୀବନ ପଦ୍ଧତି, ସେ ଜୀବନ ପଦ୍ଧତି ସେଟା ହଉଛି ତାର ତତ୍ତ୍ୱ, ତାର ମୂଳଭୂତ ବିଚାର। ଗୋଟେ ବିଚାରର ଆଧାରରେ ଜୀବନ ପଦ୍ଧତିଟା ତିଆରି ହୁଏ, ଗୋଟେ ମୂଳଭୂତ ବିଚାରର ଆଧାରରେ। ବିଚାର ନଥିଲେ ଜୀବନ ପଦ୍ଧତି ତିଆରି ହେବ କୋଉଠୁ? ତେଣୁ ବିଚାର ହେଲା କଣ ନା, ଆମେ ବି ସୁଖରେ ରହିବା, ଅନ୍ୟମାନଙ୍କୁ ବି ସୁଖରେ ରଖିବା। କାରଣ ଭଗବାନ ମତେ ଜନ୍ମ ଦେଇଛନ୍ତି, ମତେ ଯେମିତି ଗୋଟେ ପ୍ରାଣୀ ହିସାବରେ ଜନ୍ମ ଦେଇଛନ୍ତି, ମତେ ଭୋକ ହଉଛି ତ ଅନ୍ୟମାନଙ୍କୁ ବି ଭୋକ ହଉଥିବ। ତେଣୁ ମୁଁ ବି ଖାଇବି, ଅନ୍ୟମାନଙ୍କୁ ବି ଖାଇବାକୁ ଦେବି। ମୋର ସୁଖ ଦରକାର ତ ଅନ୍ୟମାନଙ୍କର ବି ସୁଖ ଦରକାର। ତେଣୁ ମୁଁ ସୁଖରେ ରହିବି, ଅନ୍ୟମାନଙ୍କୁ ବି ସୁଖରେ ରଖିବାର ପ୍ରଚେଷ୍ଟା କରିବି। ଇଏ ହଉଛି ଧର୍ମ। ତେଣୁ ଏ ଜୀବନ ପଦ୍ଧତି ଆମର ଏଠି ବିକଶିତ ହେଲା। ଏଇ ଯୋଉ ଜୀବନ ପଦ୍ଧତି ବିକଶିତ ହେଲା, ସେ ଜୀବନ ପଦ୍ଧତିକୁ ଆମେ କହିଲେ ହିନ୍ଦୁତ୍ୱ। ହିନ୍ଦୁର ତ୍ୱ, ଅର୍ଥାତ୍ ତାର ଯେମିତି ବ୍ୟକ୍ତିର ବ୍ୟକ୍ତିତ୍ୱ, ମାନେ ତାର ଅନ୍ତର୍ନିହିତ ଗୁଣାବଳୀ ଯେତେବେଳେ ତାର ଆଚରଣରେ ପ୍ରକାଶ କରୁଛେ, ଆମେ ତାକୁ ତ୍ୱ ବୋଲି କହୁଛେ। ପଶୁର ପଶୁତ୍ୱ, ବ୍ୟକ୍ତିର ବ୍ୟକ୍ତିତ୍ୱ, ମନୁଷ୍ୟର ମନୁଷ୍ୟତ୍ୱ, ସେଭଳି ହିନ୍ଦୁର ହିନ୍ଦୁତ୍ୱ। ତ ହିନ୍ଦୁର ହିନ୍ଦୁତ୍ୱ କଣ ନା ନିଜେ ବଞ୍ଚିବ, ସମସ୍ତଙ୍କୁ ବଞ୍ଚିବାକୁ ଦେବ ଏବଂ ସେଥିପାଇଁ ପାରସ୍ପରିକତା ଆବଶ୍ୟକ। ତେଣୁ ସେଇ ଯୋଉ ପଦ୍ଧତି, ସେଇଟା ହଉଛି ଧର୍ମ। ତେଣୁ ଜୀବନର ଆଚରଣ ବିଧି ହେଉଛି ଧର୍ମ। ଏବଂ ସଂସ୍କୃତ ତାର ମୂଳଭୂତ ଧାତୁ ହେଲା ଧୃ ଧାତୁ, ଧାରଣାର୍ଥକ ଧୃ ଧାତୁ, ଯିଏ ଧରିକିରି ରଖିଛି, ସମସ୍ତଙ୍କୁ ଧରିକି ରଖିଛି, ସାରା ବିଶ୍ୱକୁ ଧରିକି ରଖିଛି, ବିଶ୍ୱ ବ୍ରହ୍ମାଣ୍ଡକୁ ଧରିକି ରଖିଛି। ତେଣୁ ଆମେ ପରସ୍ପର ପରସ୍ପର ସାଥିରେ ସମ୍ପୃକ୍ତ, କେହି କାହାକୁ ଅଲଗା ନୁହଁ। ବ୍ୟକ୍ତି ପରିବାରର ଅଂଶ, ପରିବାର ସମାଜର ଅଂଶ, ସମାଜ ରାଷ୍ଟ୍ରର ଅଂଶ, ରାଷ୍ଟ୍ର ବିଶ୍ୱର ଅଂଶ, ବିଶ୍ୱ ପ୍ରକୃତିର ଅଂଶ, ପ୍ରକୃତି ବ୍ରହ୍ମାଣ୍ଡର ଅଂଶ। ତେଣୁ ବ୍ରହ୍ମାଣ୍ଡ ଭଗବାନଙ୍କର ଅଂଶ ବିଶେଷ। ତେଣୁ ବ୍ୟକ୍ତିଠୁ ଆରମ୍ଭ କରି ପରମାତ୍ମା ପର୍ଯ୍ୟନ୍ତ ଏ ସମସ୍ତେ ସମସ୍ତଙ୍କ ସାଥିରେ ସ୍ପାଇରାଲି ଜଡ଼ିତ, କେହି କାହାଠୁ ବିଚ୍ଛିନ୍ନ ନୁହଁ। ତେଣୁ ଯେହେତୁ ଆମେ ସମସ୍ତେ ସମସ୍ତଙ୍କ ସାଥିରେ ଜଡ଼ିତ, ସମସ୍ତେ ସମସ୍ତଙ୍କ ସାଥିରେ ସଂଯୁକ୍ତ ହେଇକରି ପରସ୍ପରର ସହାୟତାରେ ପାରସ୍ପରିକତାର ଆଧାରରେ ବିକଶିତ କେମିତି ହେବା, ବିକାଶର ଦିଗରେ କେମିତି ଆଗେଇବା, ସେ ଦୃଷ୍ଟିକୋଣ ଯୋଉ ପଦ୍ଧତିର ପ୍ରୟୋଗ ଆମେ କରୁଛୁ, ସେ ହେଉଛି ଧର୍ମ। ଏ ପ୍ରକାରର ଧର୍ମକୁ ବିସ୍ତାରିତ କରିବ ରାଷ୍ଟ୍ରୀୟ ଚେତସୀ, ରାଷ୍ଟ୍ରୀୟ ଚେତନା ଭିତରେ, ରାଷ୍ଟ୍ରୀୟ ମାନସ ଭିତରେ ଏ ଧର୍ମକୁ ବିକଶିତ କରିବ। ସେଥିପାଇଁ ରାଷ୍ଟ୍ରଦୀପ ଏ ଚେତନାର ବିକାଶ। କାରଣ ଚେତନା ଯେପର୍ଯ୍ୟନ୍ତ ସୀମିତ ହେଇକି ରହିବ, ବ୍ୟକ୍ତି ନିଜ ଭିତରେ ସୀମିତ ହେଇଯିବ, ସଂକୁଚିତ ହେଇଯିବ। ତେଣୁ ବ୍ୟକ୍ତି ମନକୁ ରାଷ୍ଟ୍ରୀୟ ମନ ସାଥିରେ ଯୋଡ଼ିବା, ତାର ଚେତନାର ବିକାଶ କରିବା, ସେ ଦୃଷ୍ଟିକୋଣରୁ ରାଷ୍ଟ୍ରଦୀପ କାମ କରୁଛି। ଏବଂ ଏ ଜିନିଷଟି ଯେଉଁଭଳି ଭାବରେ ବିକଶିତ ହେଇ ଚାଲିବ, ସେ ଅନୁସାରେ ରାଷ୍ଟ୍ରର ବିକାଶ ମଧ୍ୟ ସ୍ଥିର ହେବ। ରାଷ୍ଟ୍ର ଯେଉଁ ଅନୁସାରେ ବିକଶିତ ହେବ, ସେ ଅନୁସାରେ ବିଶ୍ୱ କଲ୍ୟାଣର ମାର୍ଗ ପ୍ରଶସ୍ତ ହେବ। ସେ ଦୃଷ୍ଟିକୋଣରୁ ରାଷ୍ଟ୍ରଦୀପ। ତେଣୁ ରାଷ୍ଟ୍ରୀୟ ଚେତସୀ ସନାତନ ରାଷ୍ଟ୍ରଦୀପ ଧର୍ମ ଇଏ ଧର୍ମକୁ, ଏ ଜୀବନ ପଦ୍ଧତିକୁ ବିସ୍ତାରିତ କରେ, ସମସ୍ତଙ୍କ ଭିତରେ ପ୍ରସାରିତ କରେ, ସମସ୍ତଙ୍କୁ ଏକ ଚେତନା ଅନ୍ତର୍ଗତ କରିବାର ପ୍ରଚେଷ୍ଟା କରେ। ଏ ଦୃଷ୍ଟିକୋଣରୁ ରାଷ୍ଟ୍ରଦୀପ। ସେଥିଲାଗି ରାଷ୍ଟ୍ରଦୀପର ଲେଖା ଗୁଡ଼ିକ ମଧ୍ୟ ସେଇ ସ୍ତରର ହେବା ଉଚିତ। ରାଷ୍ଟ୍ରଦୀପର ଲେଖକମାନେ ମଧ୍ୟ ସେଇ ସ୍ତରର ଲେଖା ଲେଖିବା ଉଚିତ। ତାର ମନ ମଧ୍ୟ ସେଇଆ ହେବା ଦରକାର। ଏବଂ ସର୍ବୋପରି ଏ ପ୍ରକାରର ଗୋଟିଏ ପତ୍ରିକା ଆଗକୁ ଯଦି ବଢୁ ଆମେ ଚାହୁଁଛେ, ରାଷ୍ଟ୍ରଦୀପ ତାର ଧର୍ମ ପାଳନ କରିବା ସମୟରେ ଆମେ ସମସ୍ତେ ଯୋଉମାନେ ସବୁ ପାଠକ, ଦ୍ରଷ୍ଟା, ଶ୍ରୋତା ରହିଛେ, ସେମାନେ ମଧ୍ୟ ତାଙ୍କର ଧର୍ମ ପାଳନ କରିବା ଦରକାର। ସେ ପତ୍ର ପତ୍ରିକାକୁ ଯେମିତି ମନ୍ତ୍ରୀ ମହୋଦୟ କହୁଥିଲେ ଯେ ମତେ ଜଣେ ଆଣିଦେଲେ, କହିଲେ ଏଟା ପଢ ଏବଂ ଆଉ 10 ଜଣଙ୍କୁ ପଢାଅ। ତ ଆମେ ସମସ୍ତେ ପଢିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ପଢେଇବାର ଆବଶ୍ୟକତା ଅଛି। ଆମେ ରାଷ୍ଟ୍ରଦୀପ ଖଣ୍ଡିଏ କିଣୁଛେ କି? ତାହେଲେ ତ 12 ଟଙ୍କା ଆସିଲେ ତ ପୁଣି ସେ ରାଷ୍ଟ୍ରଦୀପଟା ଚାଲିବ, ନହେଲେ ଚାଲିବ କେମିତି? ଭୋକା ପେଟେ ଭୋଜନ ନ ହୋଇ ଗୋପାଳ, ଭୋକିଲା ପେଟରେ ଭଜନ ହୁଏ। ରାଷ୍ଟ୍ରଦୀପ ବଞ୍ଚିଲେ ତ ପୁଣି ସେ ଏ ବିଚାରକୁ ଆଗକୁ ବଢେଇବ। ତେଣୁ ଏ ବିଚାରର ପ୍ରସାର ଚାହୁଁଥିବା ବ୍ୟକ୍ତିମାନେ ନିଜଠୁ ଆରମ୍ଭ କରିବା ଦରକାର। ଇଂରାଜୀରେ ଯୋଉ କଥା ଆମେ କହୁଛେ, "Charity begins at home", ସଂସ୍କୃତରେ ତାପରେ ଆମର ହେଉଛି ଆତ୍ମଦୀପ ଭବ। ନିଜେ ଆମେ ପ୍ରଥମେ ଦୀପ ହବା, ଆତ୍ମଦୀପ ଭବ, ନିଜେ ଦୀପଟିଏ ହବା। ମୁଁ ଦୀପଟିଏ ହେଲେ ସେଇ ଦୀପରୁ ଆଉ ଗୋଟିଏ ଦୀପ ଜାଳିବ। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଜଳି ଜଳି ଦୀପାଳି ଜଳିବ। ଏବଂ ଏଭଳି ଦୀପାଳି ଯେତେବେଳେ ଜଳିବ, ଦୀପମାଳା ଜଳିବ, ସେତେବେଳେ ରାଷ୍ଟ୍ର ରାଷ୍ଟ୍ରୀୟ ଚେତନାରେ ଉଦ୍ବୁଦ୍ଧ ହେବ। ରାଷ୍ଟ୍ର ରାଷ୍ଟ୍ରୀୟ ଚେତନାରେ ଉଦ୍ବୁଦ୍ଧ ହେଲେ ବିଶ୍ୱ କଲ୍ୟାଣର ମାର୍ଗ ପ୍ରଶସ୍ତ ହେବ। ଏ ଦୃଷ୍ଟିକୋଣରୁ ରାଷ୍ଟ୍ରଦୀପର ଅଭିବୃଦ୍ଧି ଚାହୁଁଥିବା ରାଷ୍ଟ୍ରଦୀପ ପରିବାରର, ବୈଚାରିକ ପରିବାରର ଆମେ ସମସ୍ତ ସଦସ୍ୟ ଏଥିପାଇଁ ବିଚାର କରି ଏ ବିଚାରକୁ ଆଗକୁ ବଢ଼େଇବା ପାଇଁ ଆମେ ସମସ୍ତେ ସହାୟକ ତତ୍ତ୍ୱ ହିସାବରେ କାମ କରୁ, ଏତିକି ମାତ୍ର ବିନମ୍ର ନିବେଦନ କରି ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ।
ଆଜି ବସନ୍ତ ମିଳନ ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆଜି ଉତ୍ସବର ମୁଖ୍ୟ ବକ୍ତା ମାନନୀୟ ଗୋପାଳ ଭାଇ, ରାଷ୍ଟ୍ରଦୀପ ପ୍ରକାଶନର ସମ୍ପାଦକ ଦିଲୀପ ଭାଇ ଏବଂ ରାଷ୍ଟ୍ରଦୀପର ସମ୍ପାଦକ ମାନେ ଏଡିଟର ଚିତ୍ତ ଭାଇ, ଏଠି ଉପସ୍ଥିତ ରାଷ୍ଟ୍ରପ୍ରେମୀ ସଜ୍ଜନ ମଣ୍ଡଳୀ ଓ ମାତୃମଣ୍ଡଳୀ, ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଯେଉଁ ଆମର ମନ୍ତ୍ରୀ ମହୋଦୟଙ୍କର ବକ୍ତବ୍ୟ ରହିଲା ଏବଂ ଗୋପାଳ ଭାଇଙ୍କର ଯେଉଁ ମାର୍ଗଦର୍ଶନ ରହିଲା, ସମସ୍ତେ ଜାଣିଛନ୍ତି ଯେ ରାଷ୍ଟ୍ରଦୀପ ହେଉଛି ଏକ ରାଷ୍ଟ୍ରଧର୍ମୀ ପତ୍ରିକା। ଆରମ୍ଭ ଦିନରୁ 1964 ମସିହା ରକ୍ଷାବନ୍ଧନ ଦିନ ଯେଉଁଦିନଠୁ ରାଷ୍ଟ୍ରଦୀପର ପ୍ରକାଶନ ଆରମ୍ଭ ହୋଇଛି, ସେଇ ଦିନରୁ ଆଜି ପର୍ଯ୍ୟନ୍ତ ସେ ସଦାସର୍ବଦା ରାଷ୍ଟ୍ରପ୍ରେମର ଜନମାନସରେ କିପରି ଉଜ୍ଜୀବିତ ରହିବ ସେଥିପାଇଁ ପ୍ରୟାସ ଜାରି ରଖିଛି ଏବଂ ରାଷ୍ଟ୍ରଦୀପର ଲେଖକ, ବିତରକ ସମସ୍ତଙ୍କର ପ୍ରଚେଷ୍ଟାରୁ ଏ ପର୍ଯ୍ୟନ୍ତ ରାଷ୍ଟ୍ରଦୀପ ତାର ଧର୍ମ ପାଳନ କରୁଛି। ଏଠାରେ ମଧ୍ୟ ମୁଁ ରାଷ୍ଟ୍ରଦୀପ ପରିଚାଳନା ସମିତିର ସଭାପତି ହିସାବରେ କହି ରଖୁଛି, ଯେତେବେଳେ ରାଷ୍ଟ୍ରଦୀପ ବହୁତ ଆର୍ଥିକ ଦୁସ୍ଥିତିର ସମ୍ମୁଖୀନ ହେଉଥିଲା, ସେତେବେଳେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ସକ୍ରିୟ ସହଯୋଗ କାରଣରୁ ଆମେ ସେଇଥିରୁ ବର୍ତ୍ତି ଯାଇପାରିଥିଲୁ ଏବଂ ତାଙ୍କର ସକ୍ରିୟ ସହଯୋଗ ଏବଂ ଶୁଭକାମନା ଯୋଗୁଁ ଆମର ରାଷ୍ଟ୍ରଦୀପ ନିରନ୍ତର ଭାବରେ ପ୍ରକାଶ ପାଇପାରୁଛି। ଯେଉଁ ପ୍ରକାର ଶ୍ରଦ୍ଧା ଏବଂ ସମ୍ମାନ ସମାଜରେ ରାଷ୍ଟ୍ରଦୀପ ପ୍ରତି ରହିଛି, ସେଇଟା ଆହୁରି ଆଗକୁ ବଜାୟ ରହୁ, ସେଥିପାଇଁ ଆପଣ ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ ପ୍ରାର୍ଥନା କରି ମୁଁ ଆଜି ମୋର ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ ମୁଁ ଦିଲୀପ ଭାଇଙ୍କୁ କହିବି, ସେ ଧନ୍ୟବାଦ ଅର୍ପଣ କରିବେ।
କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିବା ରାଷ୍ଟ୍ରଦୀପର ବସନ୍ତମିଳନ ଉତ୍ସବର ମହାପର୍ବ ଆଉ ବର୍ତ୍ତମାନ ତାହା ଶେଷ ହେବାକୁ ଯାଉଛି। ସଭା ସାଙ୍ଗ ପୂର୍ବରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯିଏକି ତାଙ୍କର କର୍ମମୟ ଜୀବନ ମଧ୍ୟରୁ ସମୟ ବାହାର କରି ଆମ ପାଖରେ ଉପସ୍ଥିତ ରହିଲେ ଓ ଆମମାନଙ୍କୁ ଦିଗ୍ଦର୍ଶନ କଲେ। ମୁଁ ଧନ୍ୟବାଦ ଜଣାଉଛି ମୁଖ୍ୟ ବକ୍ତା ଶ୍ରୀ ଗୋପାଳ ପ୍ରସାଦ ମହାପାତ୍ର ମହୋଦୟଙ୍କୁ, ଯିଏକି ତାଙ୍କର ସୁଚିନ୍ତିତ ଓ ସାରଗର୍ଭକ ବକ୍ତବ୍ୟ ମାଧ୍ୟମରେ ସଦ୍ୟ ସମାଜର ରାଷ୍ଟ୍ରଦୀପ ସଦୃଶ ପତ୍ରିକାର ମହତ୍ତ୍ୱ ସମ୍ପର୍କରେ କିଛି କହିଲେ। ରାଷ୍ଟ୍ରଦୀପ ପରିଚାଳନା ସମିତିର ସଭାପତି ଶ୍ରୀ ନରସୁନ୍ଦର ମିଶ୍ର ମହୋଦୟ ଓ ରାଷ୍ଟ୍ରଦୀପର ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ମହାପାତ୍ରଙ୍କୁ ମୋର ଧନ୍ୟବାଦ। ଏଠାରେ ଉପସ୍ଥିତ ଥିବା ଦର୍ଶକ ମଣ୍ଡଳୀ, ରାଷ୍ଟ୍ରଦୀପର ପ୍ରତିନିଧି, ବିତରକ, ପ୍ରସାରକ, ପାଠକ ପାଠିକା ଓ ଲେଖକ ଲେଖିକାମାନଙ୍କୁ ମୋର ଅନେକ କୃତଜ୍ଞତା। ଗଣମାଧ୍ୟମର ପ୍ରତିନିଧି, ଶାରଳା ଭବନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ସ୍ୱାଗତ ସଙ୍ଗୀତ ଗାନ କରୁଥିବା ଶିଶୁମାନଙ୍କୁ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା କଳାକାର, ବ୍ୟକ୍ତିଗତ ସଙ୍ଗୀତ ଗାନ କରିଥିବା କଣ୍ଠଶିଳ୍ପୀ ଓ ଶେଷରେ ପ୍ରଚ୍ଛଦପଟରେ ସହଯୋଗର ହାତ ବଢ଼ାଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବା ରାଷ୍ଟ୍ରଦୀପର କର୍ମକର୍ତ୍ତା ମାନଙ୍କୁ, ସ୍ୱୟଂସେବକ ଭାଇମାନଙ୍କୁ ଓ ସଜ୍ଜନ ମଣ୍ଡଳୀକୁ ମୋର ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ।
ସମସ୍ତେ ଛିଡ଼ା ହେବା ବନ୍ଦେ ମାତରମ୍ ପାଇଁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଲାं ସୁଫଲାं ମଲୟଜ ଶୀତଲାं ଶସ୍ୟଶ୍ୟାମଲାं।
ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ, ଫୁଲ୍ଲକୁସୁମିତ ଦ୍ରୁମଦଳ ଶୋଭିନୀ, ସୁହାସିନୀ ସୁମଧୁର ଭାସିନୀ, ବହୁବଲଧାରିଣୀ ନମାମି ତାରିଣୀ ରିପୁଦଳବାରିଣୀ ମାତରମ୍, ବନ୍ଦେ ମାତରମ୍। তুমি বিদ্যা, তুমি ধর্ম, তুমি হৃদি, তুমি মর্ম, তুমি ପ୍ରାଣ ଶରୀରେ, ବହୁତେ তুমি ମା ଶକ୍ତି, ହୃଦয়ে তুমি ମା ଭକ୍ତି। তোমারি প্রতিমা গড়ি মন্দিরে মন্দিরে, ମାତରମ୍, ବନ୍ଦେ ମାତରମ୍। ତୁମ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ, କମଲା କମଲ ଦଳ ବିହାରିଣୀ, ବାଣୀ ବିଦ୍ୟା ଦାୟିନୀ, ନମାମି ତ୍ୱାं, ନମାମି କମଲା ଅମଲାಂ ଅତୁଲାಂ ସୁଜଲାಂ ସୁଫଲାಂ, ମାତରମ୍, ବନ୍ଦେ ମାତରମ୍। ଶ୍ୟାମଲାं ସରଳାं ସୁସ୍ମିତାं ଭୂଷିତାं ଧରଣୀ ଭରଣୀ, ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି।